ଜଣେଇବି, ତୁ ମୋତେ ଅନ୍ଧ କରିଦେଇଛୁ, ତା ପୂର୍ବରୁ ବହୁତ ଭଲ। ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ ମା, କିଛି ଆବଶ୍ୟକ ନାହିଁ, ମୁଣ୍ଡିଆ ନାହିଁ। ଜୟ ଜଗନ୍ନାଥ ମହାପ୍ରଭୁ ମଙ୍ଗଳ କରନ୍ତି।
ବୋଲିକିରି ମୋ ଆଖି ଆଜି ପବିତ୍ର।
ଆସ କୁହନ୍ତୁ।
ଜୟ ଜଗନ୍ନାଥ।
ମା, ହଉ।
ବହୁତ ଠାକୁରଙ୍କର ମୋର ଅନୁଭୂତି ଅଛି, ବହୁତ ବହୁତ କିଛି ଅନୁଭୂତି ଅଛି।
ଆଚ୍ଛା ମା, ଆପଣଙ୍କ ଆଉ ଟିକେ ନା କ'ଣ?
ସୁଷମା ସାହୁ, କେଉଁଝର ଆନନ୍ଦପୁର ଆମ ଘର।
ସୁଷମା ସାହୁ, କେଉଁଝରରୁ ଆସିଛନ୍ତି? ଆଚ୍ଛା, ହଉ, ଆନନ୍ଦପୁରରୁ।
ଆନନ୍ଦପୁରରେ ମୋଚିନ୍ଦା ଗାଁ।
ହେଲେ ଆପଣ ଆନନ୍ଦ ଲାଗୁନାହାନ୍ତି, ଦୁଃଖ ଲାଗୁଛନ୍ତି ଏବେ ମନ ଭିତରେ
ସାରଙ୍କ ପାଖରେ ଟିକେ ସବୁବେଳେ ଅନୁଭୂତି ଦେଖେ, 12:30ରେ ସବୁବେଳେ ଆପଣଙ୍କର ଅନୁଭୂତି ଦେଖେ ଆଉ ବହୁତ ଖୁସି।
ଆଚ୍ଛା, ଆପଣଙ୍କର କ'ଣ ଅନୁଭୂତି ଅଛି ଆଜି ଟିକେ କୁହନ୍ତୁ।
ଅନୁଭୂତି ତ ଜୀବନରେ ବହୁତ ଅଛି, ବହୁତ ଅଛି, ବହୁତ ଦୁଃଖ କଷ୍ଟ, ବହୁତ ସମସ୍ୟାରେ ମଣିଷ ଜୀବନ। ଦୁଃଖ ଅଛି, ସୁଖ ଅଛି, ଅନ୍ଧାର ଅଛି, ଆଲୁଅ ଅଛି, ସବୁ କିଛି ନେଇକି ମଣିଷ ଜୀବନ।
ଆପଣଙ୍କର କ'ଣ ଦୁଃଖ ସୁଖ କୁହନ୍ତୁ।
ମୋର ଦୁଃଖ ବୋଲି କିଛି ନାହିଁ, ସବୁ ଦୁଃଖ ଖାଲି ଦୁଃଖ ଖୋଜିନେ ମିଳିବ ନାହିଁ ସୁଖ। ଦୁଃଖ ଥିନେ ସୁଖ ଅଛି, ସୁଖ ଥିନେ ଦୁଃଖ ଅଛି, ରାତି ଥିନେ ଦିନ ଅଛି, ଦିନ ଥିନେ ରାତି ଅଛି। ସବୁକୁ ନେଇକି ଅନୁଭୂତି ହେଉଛି ସାର୍ ଗୋଟେ ଶୁଣ, 2005 ମସିହାରେ ଆସିଥିନି ପୁରୀ, ପୁରୀ ଆସିଥିନି।
କ'ଣ ଅନୁଭୂତି, ଆପଣ ଅନୁଭୂତି କୁହନ୍ତୁ।
ସେଠୁ କ'ଣ ହେଲା, ବ୍ରାହ୍ମଣ ଘରେ ହରଚଣ୍ଡୀ ସାହିରେ ରହିଥିନି, ଆମର ଜଣେ ସମ୍ପର୍କୀୟା। ସେଠୁ ସେଦିନ ସୁନାବେଶ, ବଡ଼ ଏକାଦଶୀ, ଆମର ନିୟମ ଅଛି ଅବଢ଼ା କି ନିର୍ମାଲ୍ୟ ନ ପାଇନେ ଆମେ ପାଣି ପର୍ଶ କରୁନା। ସେଠୁ ତାଙ୍କ ଘରକୁ ପଚାରିନି, ତାଙ୍କର କହିଲେ ଆମର ଅବଢ଼ା ନାହିଁ କି ନୁହେଁ, ତୋର ମୁକ୍ତି ମଣ୍ଡପରେ ସେବାୟତ ହେଇକିନି ନାହିଁ ତମର। ସେଠୁ ଏଇଆ ଭାବିକିନି ମୁଁ ଆସିଲି। ଆସିକିନି ଗନି ସମୁଦ୍ର କୂଳ ଆଡ଼େ ଗାଧେଇବା ପାଇଁ 2 ଜଣ ଗନୁ। ସେଠୁ ସମୁଦ୍ର କୂଳରୁ ଗାଧେଇକିନି ଫେରୁଛୁ, ସେଇ ବାଟକୁ ସେ ବାଲିଟା ପାର ହେଇକି ସେ ଉପରକୁ ଉଠିଛୁ। ସେଠୁ କେତେ ଏତିକି ବଡ଼ ପତଳା ହେଇକିନି ପିଲା, ମୁଣ୍ଡରେ ଗୋଟେ ଠେକା ବାନ୍ଧିଛନ୍ତି ଆଉ ଗୋଟେ ପିନ୍ଧିଛନ୍ତି ଧୋତିଟେ କାନ୍ଧରେ ପକେଇଛନ୍ତି, ଚନ୍ଦନ ଟିପା ନାଇଛନ୍ତି। ଏତିକି ବଡ଼ ଭୋଗ କୁଡ଼ିଆଟେ, ଗୋଟେ ଶିକା ଜାଣିଛନ୍ତି ନା ସାର୍, ଏ ଯେଉଁ ଶିକାରେ ନିଅନ୍ତି, ଶିକାରେ ହେଉଛି ନେଇକିନି ସେଇ ବାଟେ ଗଲେ। ମୁଁ ଦେଖିକି ବହୁତ ଖୁସି ହେଇଗଲି। ମୁଁ କେଉଁଠି ମିଳୁନଥିଲା କ'ଣ ଏଇଠି ମୋ କତିକି ଜଗନ୍ନାଥ ପଠେଇଲେ। ମୁଁ କହିନି ଆଉ ବାବା, ଆଉ ଏ ଭୋଗ ଟିକେ ମୋତେ ଦେବ? କହିଲେ ତମ ପାଇଁ ବା ଧରିକି ଆଇଛି, ନିଅ ଟିକେ। ମୋତେ ମୁଁ ଟିକିଏ ନାକୁ କହିଲେ ଯାହା ଇଚ୍ଛା ନିଅ, ମୁଁ ତମ ପାଇଁ ଧରିକି ଆଇଛି। ଏତିକି ସମୟ ଏଇଟା ହେଉଛି ମୋର ବଡ଼ ଅନୁଭୂତି ଯେଉଁଟା।
ବହୁତ ସୁନ୍ଦର ଅନୁଭୂତି ଆପଣ ଶୁଣିବାକୁ ପାଇଲେ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ବନମାଳୀପୁର ଆସିଥିଲି, ଭଗବାନ ନାଥ।
ବନମାଳୀ ସେଠି
ନା, ବନମାଳୀପୁରରୁ ଆସିଥିଲି, ଭଗବାନ ନାଥ ମୋ ନାଁ।
ଭଗବାନ ନାଥ। ଓହୋ, ବନମାଳୀପୁର। ଆଚ୍ଛା ହଉ, ବନମାଳୀପୁର କୋଉଠି, କୋଉଟା?
ଆମ ଉତ୍ତରାଠୁ 15 କିଲୋମିଟର।
ଉତ୍ତରାଠୁ 15 କିଲୋମିଟର, ବାଲିପାଟଣା ଲାଇନ।
ହଁ, ବାଲିପାଟଣା।
ଆଚ୍ଛା, ହଉ, କ'ଣ କେମିତି ଅନୁଭୂତି ଅଛି କୁହନ୍ତୁ।
ନାଇଁ, ଏ ପ୍ରଭୁ ଜଗନ୍ନାଥଙ୍କୁ ଆମର ଗୋଟେ ଯାଉଥିଲୁ କାକଟପୁର ବାହାଘରରେ ଯାଉଥିଲୁ, ସେ ଗୋଟେ ପିକଅପ୍ ଧକ୍କା କଲା ମୋ ସ୍ତ୍ରୀ ଦେହରେ। ଆମ ପୁଅ ବସେଇ ନଥିଲା, ଗଳି ପଡ଼ିଲା, ଗଳି ପଡ଼ିଲା ଚଢ଼େଇ ହେଲା। ସମସ୍ତେ କହିଲେ ଇଏ ମରିଯାଇଛି। ଗାଡ଼ି ଡ୍ରାଇଭର ଦୌଡ଼ିକି ପଳେଇଲା। ସେ ଯେମିତି ଉଠେଇଲେ, ମୁଁ ପ୍ରଭୁଙ୍କ ନାଁ କହିକି ତଳୁ ବାଲି ଆଣିକି ମୁଣ୍ଡରେ ବୋଳିଦେଲି। କହିଲି ପ୍ରଭୁ ଜଗନ୍ନାଥ ତୁ ରଖ। ଦେଖିଲା ଆସିକୁ ଚାରିଛକ ମେଡ଼ିକାଲକୁ ଗଲୁ। ମେଡ଼ିକାଲ ବାଲା ପଠେଇଥିଲା 6 ନମ୍ବର। 6 ନମ୍ବର ଦେଖିଲା, ଫଟୋ ଉଠିଲା, କହିଲା କିଛି ତମର ହେଇନି, ଭାଙ୍ଗିନି, କିଛି ହେଇନି, ଯାଉ ତମକୁ ଭଲରେ ରଖିଛନ୍ତି। ଆମେ ସେଇ ହିସାବରେ ପ୍ରଭୁଙ୍କୁ ସବୁବେଳେ ଆସୁ। ଏବେ ଆସିଥିଲୁ, ଆଉ 4 ଦିନ 2 ଦିନ ଖଣ୍ଡେ ରହିଲୁ, ଗଲୁ। ଫେଣି ମୁଁ ଆଜି ଆସିଛି, ଫେଣି ଆମେ ଆସିବୁ ଡଙ୍ଗା ଛଡ଼ା ପୂର୍ଣ୍ଣିମାକି। ଏ ପ୍ରଭୁଙ୍କ ନାମ ଯିଏ ଧରିବ ସିଏ ପାରିବ। ଗୋଟେ ଲୋକ।
ବଢ଼ିଆ କଥା କହିଲେ, ପ୍ରଭୁଙ୍କ ନାମ ଯିଏ ଧରିବ ସିଏ ପାରି ହେଇଯିବ। ବଢ଼ିଆ କଥା ଇଏ। ଆପଣ ପ୍ରଭୁଙ୍କ ନାମ ଧରି, ଆପଣ ନାମ ଧରନ୍ତି?
ହଁ, ଆମର ସବୁବେଳେ ଟିଭି ଚାଲିଛି ଆମ ସବୁବେଳେ। ମୁଁ କାଲି କହିଲି, ମୁଁ ଯିବି, ପ୍ରଭୁଙ୍କ ପାଖକୁ ଯିବି। ମୁଁ ଆଉ କାଲି କ'ଣ ଲଘୁଚାପ ହେଇଛି, ଟିକେ ଶୀତ ହେଉଛି, ମୁଁ ଆଉ ଯିବିନି। ମାନେ ଯିବି ଯେ ବସ୍ରେ ଯିବି, ମୁଁ ଗାଡ଼ି ନେବିନି। ଆଜି ବଡ଼ି ଭୋରୁ ମୁଁ ସେଇଠୁ କ'ଣ କଲି କି ଶୋଇକି ଉଠିଲା, ମୋତେ କିଏ ଗୋଟେ କହିଦେଲା। ପ୍ରଭୁ କହିଲେ କ'ଣ, ଆରେ ତୁ ଗାଡ଼ି ନେଇକି ଯାଉ, ଆଉ କ'ଣ ଭୟ କରୁଛୁ, କ'ଣ ଗାଡ଼ି ନେଇଯିବୁନି, ତୁ ଚାଲେ, ମୁଁ ଅଛି, କିଛି ହେବନି। ମୁଁ ସାଥି ସାଥି ଗାଡ଼ି ଦେଲି ଆଇଲି, କିନ୍ତୁ ମୁଁ ଗାଡ଼ିରେ ଆସିନଥାନ୍ତି, ମୁଁ ଆଇଥାନ୍ତି ବସ୍ରେ।
ଆଚ୍ଛା ହଉ, ତେବେ ଜୟ ଜଗନ୍ନାଥ ଟିଭି ଦେଖ ତାହେଲେ।
ହଁ ଆଜ୍ଞା, ହଁ, ସବୁବେଳେ ପ୍ରଭୁ ଯେତେବେଳେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ତାଙ୍କୁ ସ୍ୱାଗତ କରିବା। କ'ଣ ରହିଛି ତାଙ୍କର ଅନୁଭୂତି, ନା କହିବେ, କୋଉଠୁ ଆସିଛନ୍ତି କହିବେ, ସିଧା ଚାହିଁ।
ଜ୍ୟୋତି ମଞ୍ଜରୀ ସାହୁ, ଭୁବନେଶ୍ୱରରୁ ଆସିଛି।
ଜ୍ୟୋତି ମଞ୍ଜରୀ ସାହୁ, ଭୁବନେଶ୍ୱର। ଆଚ୍ଛା ମା, ଭୁବନେଶ୍ୱର କୋଉ ଜାଗା?
Seventh battalion.
Seventh battalion. ଆରେ ଇଏ ତ ପୁରା ଆମର ସେନାବାହିନୀ ଜାଗାର ସେଭେନ୍ଥ ବାଟାଲିୟନ। ଆଚ୍ଛା ହଉ ମା, କ'ଣ କେମିତି ଅନୁଭୂତି ଆପଣଙ୍କର ଅଛି କୁହନ୍ତୁ।
ହଁ ପ୍ରଭୁ, ଅନୁଭୂତି ତ ଅନେକ ଅଛି, ହେଲେ ଜଗତର ନାଥ ଜଗନ୍ନାଥ କାଳିଆ ଠାକୁରଙ୍କ ଚରଣ ତଳେ ଶରଣ। ଆଜ୍ଞା, ମୋର ତିନୋଟି ଝିଅ, ଆଉ ସେଥିପାଇଁ ମୋ ମନ ଟିକେ ସବୁବେଳେ ଦୁଃଖ ଥାଏ। ବଡ଼ ଝିଅକୁ ବିବାହ କରିଥିଲି, ତାପରେ ତାର ଝିଅଟିଏ ହେଇଥିଲା। ଆଉ 7-8 ବର୍ଷ ପରେ ଆଉ ପ୍ରେଗନେଣ୍ଟ ହେବାରୁ ସବୁବେଳେ ମନରେ ଥାଏ, ଠାକୁରଙ୍କୁ ଡାକେ ମୋର କେମିତି ନାତିଟିଏ ହଉ। ସେଠୁ ଝିଅ ସବୁବେଳେ କହେ, ବୋଉ ମୋର ଯାହା ହେଲେ ଖୁସି, ତମେ କାହିଁ ମନ ଦୁଃଖ କରୁଛ? ମୁଁ କହିଲି ମୋ ମନରେ ଦୁଃଖଟା ଥାଏ। ସେଠୁ ଚେକଅପ୍ ପାଇଁ ଯାଏ, ବାରମ୍ବାର ଆସି କହେ, ବୋଉ ମୋର ଏଥର ଝିଅଟିଏ ହେବ। ମୁଁ କହିବି ନାହିଁ, ତୁ ସେମିତି କହନି, ମୁଁ ଠାକୁରଙ୍କୁ ଡାକିଛି, ମୁଁ କିନ୍ତୁ ପୁଅଟିଏ ହଉ। ସେଠୁ ଲାଷ୍ଟ ମୁହୂର୍ତ୍ତ ପର୍ଯ୍ୟନ୍ତ ବି 2 ଦିନ ଥିଲା, ଚେକଅପ୍ କରିକି ଆସିକି ମୋତେ କହିଲା ବୋଉ ଝିଅଟିଏ ହେବ। ମନ ମୋର ଦୁଃଖ ହେଉଥାଏ, କିନ୍ତୁ ମୁଁ କହିଲି ହଉ ଆଉ ଯାହା ହେବ, ଲୋକଙ୍କୁ ତ ଝିଅଟେ ବି ମିଳୁନି। ତାପରେ ଡେଲିଭରି ଡେଟ୍ରେ ଯାଇକି ତାପରେ ଓଟିରୁ ଆସିକି ଜୋଇଁ କହିଲେ କି ପୁଅଟିଏ ହେଇଛି। ସେଠୁ ମୁଁ ହଠାତ୍ ମୋ ଜୋଇଁକି କାନ୍ଦି ପକେଇଲି ବହୁତ, ମନରେ ଏତେ ଦୁଃଖ ଥିଲା, ସେ ଦୁଃଖରେ ମୁଁ ପ୍ରଭୁଙ୍କୁ ଡାକିକି କାନ୍ଦି ପକେଇଲି। ମାନେ ଏତେ କାନ୍ଦ ଯେ ମାନେ ଲୋକ ବୁଝିପାରିଲେନି ଯେ ମୁଁ କାହିଁକି କାନ୍ଦୁଛି ବୋଲି, ସେଠି ଯେଉଁ ଷ୍ଟାଫ୍ ମାନେ ଥିଲେ। ଆଉ ସେଇ ଠାକୁରଙ୍କୁ ମୁଁ ମାନସିକ କରିଛି, ପତିତପାବନ ବାନା ବାନ୍ଧିବି, ମୋ ନାତିକି ଆଣିକି 22 ପାହାଚରେ ଗଡ଼େଇବି। ତାକୁ ବର୍ଷେ ପୁରି ନାହିଁ, ଜାନୁଆରୀ ଆସନ୍ତା ଜାନୁଆରୀରେ ଆଣିକି ତାକୁ 22 ପାହାଚରେ ଗଡ଼େଇକି ପ୍ରଭୁଙ୍କୁ ବାନା ବାନ୍ଧିକି ଯିବି ବୋଲି।
ବହୁତ ବଢିଆ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ହଲରେ ଲାଗିଥାଏ, ରୋଷେଇ କଲେ, ଠାକୁର ପୂଜା କଲେ, ଯାହା କାମ କଲେ ବି ସବୁବେଳେ ଏମିତି କାନରେ ବାଜୁଥାଏ, ଦେଖୁଥାଏ, ଇଏ କରନ୍ତି। ମୁଁ ଟିକେ ପ୍ରଭୁଙ୍କ ବିଷୟରେ ପଦ ଗୀତ ଗାଇପାରିବି? ଭଜନ
ମା, ଭଜନ ପ୍ରୋଗ୍ରାମ ନୁହଁ, ଆପଣ କ'ଣ ବାର୍ତ୍ତା ସମସ୍ତଙ୍କୁ ଦବାକୁ ଚାହୁଁଛନ୍ତି?
ସମସ୍ତଙ୍କୁ ବାର୍ତ୍ତା ଦେବି ଯେ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ସାରା ପୃଥିବୀକି ଆଶୀର୍ବାଦ ପ୍ରଦାନ କରନ୍ତୁ, ଆଉ ତାଙ୍କ ଚରଣ ତଳେ ସମସ୍ତେ ଶରଣ ନେଇ ବଞ୍ଚନ୍ତୁ। ଆଉ ଜଗନ୍ନାଥ, ଜଗତର ନାଥ, କାଳିଆ ଠାକୁର, ବଳଭଦ୍ର, ମା ସୁଭଦ୍ରା ଦେବୀ, ମା ଲକ୍ଷ୍ମୀ ଠାକୁରାଣୀ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରିକି ସାରା ପୃଥିବୀକି ଶାନ୍ତି ଦିଅନ୍ତୁ।
ଆପଣ କ'ଣ ଘରେ ଭଜନ ଗାଆନ୍ତି ନା ଏମିତି ଭଜନ ଖୁସିରେ?
ଘରେ ମନେକେ ଏମିତି ମନରେ।
ଆଚ୍ଛା ହଉ, ଆପଣ ମନ ଦୁଃଖ ହବ କାହିଁ, ଗୋଟିଏ ପଦ ଗାଇବେ।
ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ।
ବହୁତ ସୁନ୍ଦର ଭଜନ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନର ଯେ ବାର୍ତ୍ତା ଜାଣନ୍ତି। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ସୁନ୍ଦରୀ ଗଡ଼ୁ, ମୁଁ ନୟାଗଡ଼ ଜିଲ୍ଲା ବାଉଁଶପଡ଼ାରୁ ଆସିଛି।
ଆଚ୍ଛା ହଉ ମା, କ'ଣ କେମିତି ଅନୁଭୂତି ରହିଛି କୁହନ୍ତୁ।
ଅନୁଭୂତି ତ କେତେ ଅଛି, ଗୋଟେ ଅନୁଭୂତି ଛୋଟ ଅନୁଭୂତି କହିବି। 10 ବର୍ଷ ତଳେ ମୋ ଦେହ ଭଲ ନଥିଲା, ମା ପିଲା ମେଡ଼ିକାଲକୁ ଯାଉଥିଲୁ, ହଠାତ୍ ଗୋଟେ କାର ଆସିକି ପଛପଟୁ ପିଟିଲା। ମୁଁ ଏତେ ସିଏ କହିଲି ଭଗବାନ, ଯେତେବେଳେ ଭଗବାନଙ୍କୁ ଡାକି ଦେଇଛି ମୋର ବି କିଛି ହେଇନି କି ମୋ ପୁଅର କିଛି ହେଇନି। ହେଲେ ଭଗବାନଙ୍କୁ ତ ପିଲାବେଳୁ ମୁଁ ଭଗବାନଙ୍କୁ ବହୁତ ଭଲ ପାଏ। ଏବେ ତାଙ୍କ ଦୟାରୁ ମୋ ପୁଅ ଗୋଟିଏ ଛୋଟ କର୍ମଚାରୀଟିଏ ହେଇକି ତାଙ୍କ ପାଖରେ ଅଛି। ଯେମିତି ଟ୍ରେନିଂ ସରିଲା ପ୍ରଭୁଙ୍କ ପାଖରେ ବର୍ତ୍ତମାନ ଅଛି, ଡ୍ୟୁଟି କରୁଛି। ହେଲା ସବୁବେଳେ ଭଗବାନଙ୍କୁ ଅଛି। ଆଜି ଭାରି ଆନନ୍ଦରେ ପ୍ରଭୁଙ୍କୁ ଦର୍ଶନ କଲି। ଦର୍ଶନ କରିକି ଗୋଟେ ଇଏ ମହାପ୍ରଭୁଙ୍କ ଠେଇ ମାନସିକ ଡୋରି ବାନ୍ଧିକି ଆଉ ଆସିଲି ଠାକୁରଙ୍କୁ ଭଲରେ ଦର୍ଶନ କରିକି। ଆଉ ଥରେ ବି ଗଲେ ଆଉ ଥରେ ଦର୍ଶନ କରିକି ଯିବି, ମୋର ଇଚ୍ଛା। ମୋ ମନ ତ ଏଠି ପ୍ରଭୁ ଯେବେ ମୋତେ ଏଠି ରଖିଦିଅନ୍ତି, ମୁଁ ଆସି ରହିକି ସବୁବେଳେ ଦର୍ଶନ କରନ୍ତି।
ସବୁବେଳେ ରହିଯାଆନ୍ତି, ଦର୍ଶନ କରୁଥାନ୍ତି। ହଁ ହଉ।
ନ ଦେଖିଲେ ମୋ ପାଗଳ, ପ୍ରଭୁଙ୍କ ମୁହଁକୁ ନ ଦେଖିଲେ ମୋ ପାଗଳ। ମୋତେ କ'ଣ ପାଇଁ ଭଗବାନ ଏମିତି କରିଛନ୍ତି, ମୁଁ ତାଙ୍କୁ ନ ଦେଖିଲେ ପାଗଳ। ସବୁବେଳେ ମୋ ଇଚ୍ଛା ଖାଲି ମୁଁ ଜଗାକୁ ଦର୍ଶନ କରନ୍ତି। ପୁରୀ ଆଜି କିଛି ମାନେ କଥା ନଥିଲା ଆସିବାର, ସଡନ୍ ଆଜି ସେ କହିଲେ ପୁରୀ ଯିବା, ମୁଁ କହିଲି ଚାଲ। ସାଙ୍ଗେ ସାଙ୍ଗେ ବାହାରିକି ଆଜି ପ୍ରଭୁଙ୍କର ଡୋରି ଲାଗିଲା, ଆଜି ଆସିଛୁ। ଖାଲି ଭଗବାନ।
ଆଚ୍ଛା ମା, ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ଜଗନ୍ନାଥ ଟିଭି ଦେଖନ୍ତୁ, ପ୍ରଭୁଙ୍କୁ ସବୁବେଳେ ଭରସା ରଖନ୍ତୁ, ଭଗବାନ ସଂସାର ମଙ୍ଗଳ କରିବେ। ହେ ଜଗନ୍ନାଥ ଜଗତ ବରଦା, ତାଙ୍କ ଛଡ଼ା ସଂସାରରେ ଆମର ଆଉ କେହି ନାହିଁ। ତାଙ୍କୁ ଡାକିଲେ ହିଁ ଆମର ସବୁ ଦୁଃଖ ଦୂର ହେବ।
ତାଙ୍କୁ ଡାକିଲେ ଆମର ଦୁଃଖ ଦୂର ହବ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ଆଜ୍ଞା ହଁ, ସବୁବେଳେ ଦେଖେ। ଲାଇନ୍ ପଳେଇଲେ ମୋ ମନ ଦୁଃଖ ହୁଏ। ମୋ ନମିତା ବାପାର ଯେଉଁ ଗୀତ ଲାଗେ, ମୁଁ ସେଥିରେ ପାଳି ଧରିକି, ଆଜ୍ଞା ମୂର୍ଖ ମୂର୍ଖ ଲୋକ ହେଲେ ମୁଁ ପାଳି ଧରିକି ମୁଁ ଗୀତ ଗାଏ, ମୋ ଆଖିରୁ ଲୁହ ଖସି ପଡ଼େ।
ମନ ଭିତରେ ଗୀତ ଗାଇବାକୁ କ'ଣ ପାଠ ପଢ଼ିବାକୁ ପଡ଼ିବ?
ପାଳି ଧରିକି ଗୀତ ଗାଏ।
ହଁ।
ଆଉ ରୋଷେଇ କରୁଥିବି, ଟିଭିଟା ମୋ ସିଧାରେ ଲାଗିଥିବ, ରୋଷେଇ ହେଉଥିବ, ମୁଁ ସବୁବେଳେ ଦେଖିବି। ଆଉ ଯେଉଁଟା ଲଗେଇଲେ ମୁଁ ରାଗିବି ଘରେ।
ଆଚ୍ଛା, ଯୋଉ ପାଳି ଧରିକି ଗୀତ ଗାଆନ୍ତି, ଘରେ ଆଉ କିଏ କିଏ ଅଛନ୍ତି?
ସମସ୍ତେ ଦେଖିବାକୁ ଭଲ ପାଆନ୍ତି।
ଆଚ୍ଛା, ସେଇ ଯୋଉ ପାଳି ଧରି ଗୀତ ବୋଲା ବେଳେ କେହି କିଛି କହନ୍ତିନି?
କିଛି କହିବେନି। ମୁଁ ଭଗବାନ ଡାକିଲି, ମୋତେ ହେଇ ଜିନିଷ ଛାଡ଼େ, ମୋତେ କେହି କିଛି କହିପାରିବେନି। ମୁଁ ଭଗବାନଙ୍କୁ ସବୁବେଳେ ମନ ଭିତରେ ଶୋଇଲେ ବସିଲେ ସବୁବେଳେ ଡାକେ।
ଏମିତି କହନ୍ତିନି ମା ଜଗନ୍ନାଥଙ୍କ ପ୍ରେମରେ ପାଗଳି ହେଇଗଲା ବୋଲି?
ହଁ, କହନ୍ତୁ, ଯିଏ କିଛି କହିନାହାନ୍ତି, ସବୁ ଜାଣିଛନ୍ତି। ପିଲାମାନେ ମୁଁ ଯାହା ଶିକ୍ଷା ଦେଇଛି, ସେ ପିଲା ଯୋଡ଼ିକ ସେଇ ଶିକ୍ଷା ପାଇଛନ୍ତି।
ହଁ
ଆଉ ବଡ଼ ପୁଅଟି ତ ସେ ଚାକିରି ବାକିରି କରିକି ପ୍ରଭୁଙ୍କ ପାଖରେ ଡ୍ୟୁଟି କରୁଛି।
ହଁ
ସାନଟା ଅଛି, ସେ ଭଗବାନଙ୍କର ଆଶୀର୍ବାଦ ଯାହା କରିବେ।
ହଁ।
ତାଙ୍କ ଦୟାରୁ ଆମେ ଭଲରେ ସମସ୍ତେ ଅଛୁ, କିଛି ଅସୁବିଧା ନାହିଁ। ଜଗନ୍ନାଥଙ୍କ ଦୟାରୁ ଭଲରେ ଅଛୁ।
ଜଗନ୍ନାଥଙ୍କ ନାମ ଗୁଣ ଗାଇ ଗାଇ ଦିନ କଟି ଯାଉଛି। ଇଏ ଗୋଟେ ବଢିଆ କଥା ମାଙ୍କଠୁ ମିଳିଲା। ଯଦି କିଏ କହିବ,
ଲାଇନ୍ ଯେଉଁ ପଳେ ମୋ ମନ ବହୁତ ଦୁଃଖ ଲାଗେ।
ଆପଣଙ୍କର କଣ ସେଠି ବେଶୀ ଲାଇନ ଯାଏ କି?
ହଁ, ବେଳେ ବେଳେ ଯାଏ ହେରି, ପଳେଇଲା ବେଳେ ମୋତେ ଦୁଃଖ ଲାଗେ, କହି ହେ ଲାଇନ୍ ପଳେଇଲା, ଅନୁଭୂତି କଥା ଟିକେ ଶୁଣୁଥିଲି ଆଉ ସବୁ ଠାକୁରଙ୍କର
ହଉ, ଲାଇନ ଯଦି ପଳାଏ ବେଳେବେଳେ ଇଲେକ୍ଟ୍ରିକ କଥା କିଏ ଆଉ କଣ, ସେଥିପାଇଁ ଆମେ କଣ କରିବା ଯେ ତାପରେ ମୋବାଇଲରେ ଆପଣ ୟୁଟ୍ୟୁବରେ ଦେଖିଦେବେ ଆଉ କଣ।
ଦେଖୁଛି।
ବହୁତ ବହୁତ ଧନ୍ୟବାଦ।
ଘରେ ମୁଁ ରଖିଦେଇଛି, ଟିଭି ଲଗେଇ ଦେଇଛି, ମାନେ ରୋଷେଇ କରୁଛି ମୋର, ମୁଁ ଭଜନ ଗାଉଛି ଠାକୁରଙ୍କର।
ହଁ,
ମୁଁ ନମିତା ବାପାଙ୍କର ଗୀତ ଯେଉଁ ସବୁ ଶୁଣେ,
କଣ କଣ ସବୁ ଗୀତ ଗୁଣୁ ଗୁଣୁ ହେଇକି ଗାଅ?
ମୋ କାଳିଆ ଧନ ତୋ ଲାଗି ଯାଉ ଜୀବନ, ଯେତେ ଭଜନ ଠାକୁରଙ୍କର ଅଛି ମୁଁ ସବୁ
ବଢିଆ ପୁରୁଣା ଭଜନଟା, କାଳିଆ ଧନ ତୋ ଲାଗି ଯାଉଛି। ଆକୁ ବୋଲନ୍ତି, ମନେ ମନେ ଗୁଣୁ ଗୁଣୁ ହେଇ ବୋଲନ୍ତି? ବୋଲିବେ, ବୋଲିବେ, ଗୋଟେ ପଦ ବୋଲିବେ ନାଇଁ ଯଦି? ହଁ, ଦେଖି।
ଏଇ ଯେଉଁ ତୋ ଲାଗି ଯାଉ ମୋ ଜୀବନ ମୋ କାଳିଆ ଧନ, ଏମିତି କହିକି ମାନେ ସବୁ ଅଛନ୍ତି, ଦେଖୁଥିବେ, ଖରାପ ବୋଲି ମୁଁ ବୋଲୁନି।
ନାଇଁ ମ, ଏଥିରେ ହଁ ହଉ, ଠିକ ଅଛି, କିଛି ଅସୁବିଧା ନାହିଁ। ବଡ଼ ସୁନ୍ଦର କଥା। ମନ ଭିତରେ ସେ ଭାବ ସେତେବେଳେ ସେ ଭାବରେ।
ହରେ କୃଷ୍ଣ ହରେ ରାମ ସବୁବେଳେ ମୁଁ ଜପେ। ଭଗବାନଙ୍କୁ ମୋର ବହୁତ ମାନେ ବିଶ୍ୱାସ, ତାଙ୍କ ଯୋଗୁରୁ ମୋ ଦେହରୁ ଧୂଳି ପଡ଼ୁନି। ସବୁ ସମସ୍ତିକି କହୁଛି, ଜଗନ୍ନାଥ ଟିଭି ଦେଖନ୍ତୁ, ଭଗବାନଙ୍କୁ ସମସ୍ତେ ଗୋଟେ ସ୍ୱରରେ ଡାକନ୍ତୁ, ଭଗବାନ ଆମର ମଙ୍ଗଳ କରିବେ, ସଂସାର ମଙ୍ଗଳ କରିବେ। ସବୁବେଳେ ଭଗବାନଙ୍କୁ ଡାକନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଯାଅ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ଗୀତାଞ୍ଜଳି ସାହୁ, ମୁଁ ପାରାଦୀପରୁ ଆସିଛି।
ଗୀତାଞ୍ଜଳି ସାହୁ, ପାରାଦୀପରୁ। ଏଟା ବଡ଼ ବଡ଼ ଜାହାଜ ପାରାଦୀପ ବନ୍ଦର ଏଠି। ଇଏ ସେ ପାରାଦୀପଠୁ କେତେ ବାଟ ଘର?
ମଧୁବନରେ ଆମେ ରହୁଛୁ ଆଉ ପାରାଦୀପର ମଧୁବନରେ ରହୁଛୁ।
ପାରାଦୀପର ମଧୁବନ। ଏଇ ଯୋଉ ବଡ ବଡ ଜାହାଜ ସବୁ ଦେଖିଛ?
ହଁ, ଏବେ ହବ ବୋଇତ ବନ୍ଦାଣ, ଯିବୁ ଭିତରକୁ ଦେଖିବା ପାଇଁ। ପୁଣି ଆସୁଛନ୍ତି ଆମର ରାଷ୍ଟ୍ରପତି
ରାଷ୍ଟ୍ରପତି ଆସୁଛନ୍ତି। ଭାଇ, କଣ କରିବା କଣ?
ଦ୍ରୌପଦୀ ମୁର୍ମୁ ଆସୁଛନ୍ତି।
ଏ ବୋଇତ ବନ୍ଦାଣ ଉତ୍ସବ ପାରାଦୀପ, କଣ କରିବା, ପଳେଇବା? I କୁଆଡେ ଯାଇ ହବ? ରାଷ୍ଟ୍ରପତି ତ ପରମ ସବୁ ମାନେ ଏଠି ବସିଛନ୍ତି, ଆଉ ଇଏ ତ ଚ୍ୟାନେଲ ଜୟ ଜଗନ୍ନାଥ ଚ୍ୟାନେଲ, ଆଉ କୁଆଡେ ଆମେ ଜଗନ୍ନାଥଙ୍କୁ ଛାଡ଼ିକି ପାରାଦୀପ ଯିବୁ? ହଉ ମା, ଆମ ପାଇଁ ତମେ ସେମିତି ବୋଇତ ଦେଖୁଥ, ଆମେ ସେ ଦେଖିକି ଖୁସି ଲାଗିବ, କାହିଁକିନା ଆମେ ବଡ଼ ବଡ଼ ଜାହାଜ ଗୁଡ଼ା ନା ସବୁ ପାଣିରେ, ତାକୁ ଆମେ ଏତେ ପାଖରୁ ବୋଧେ ଦେଖିନୁ। ଆଚ୍ଛା ହଉ ମା, ଆମର ଇଏ ତ ଗଲା, ଏବେ କ'ଣ ଅନୁଭୂତି କେମିତି କ'ଣ ଅଛି ଟିକେ କହିଲେ।
ଅନୁଭୂତି ତ ଅଛି ବହୁତ। ମୁଁ ଆସିଥିଲି ଦଶହରା ବେଳକୁ ଆସିଥିଲି, ଆଉ ଦଶହରା ପରେ ଗଲି। ଆଉ କୃଷ୍ଣାୟ ବାସୁ
ଆଚ୍ଛା, ଦଶହରା ବେଳକୁ ଆପଣ ଆସିଥିଲେ,
ଅନୁଭୂତି କହିନି।
କାଇଁ ଆମ ଉପରେ ରାଗିଛନ୍ତି ନା କ'ଣ?
ନାଇଁ, କହିବାକୁ ସୁଯୋଗ ମିଳିଲାନି।
ଆଉ ସୁଯୋଗ ମାନେ ରହିନଥିଲେ କି?
ହଁ, ରହିଥିଲି, 4 ଦିନ ରହିଲି, ହେଲେ କହିପାରିଲିନି।
4 ଦିନ ରହିଲେ ଦଶହରା ବେଳକୁ, ଆମର ଦିନକେ 3 ଟାଇମ, 4 ତିରିକି 12 ଥର ଅନୁଭୂତି ଯାଉଛି ଦିନକେ, ଥରେ କହିପାରିଲେନି?
ଚେଷ୍ଟା କରିଛି, ହେଇପାରିଲାନି।
ହଁ ହଉ, ଆମ ଯୋଗ ନାହିଁ ଆଉ। ହଉ ତାହେଲେ କୁହନ୍ତୁ।
କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତଂ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟ। ଶ୍ରୀକୃଷ୍ଣ ଚରଣାମୃତେ ସମର୍ପଣ ମସ୍ତୁ।
ଅରୁଆ ଚାଉଳ ଟିକେ ଦୁବ ଟିକେ ପକେଇଦବା ଆଉ ସମସ୍ତେ ଜାଣିକି ଏମିତି। ଆଉ ମା ବଢିଆ ଶ୍ଲୋକ ବଢିଆ ମନେ ରଖିଛନ୍ତି ତ। ହଉ ମା, ଏଥର ଅନୁଭୂତି କୁହ।
ହଁ, ଅନୁଭୂତି ହେଲା ମୁଁ ଶାଶୁଙ୍କୁ ଧରିକିରି ଆସିଥିଲି। ଶାଶୁ ଆଉ ପୁଅ ଆଙ୍କର ମୋର 4 ଜଣ ଆସିଥିଲୁ ଦଶହରା ବେଳକୁ। ଦଶହରା ବେଳେ ଆସିଲୁ ଯେ 2 ଥର ଦର୍ଶନ କଲୁ।
ଆଙ୍କର ମାନେ ସାର୍ ତ? ହଁ, ଦେଖନ୍ତୁ ଇଏ ସେ କାଳର କେମିତି ଦେଖିଲେ, ନହେଲେ ଆଜିକାଲି ସବୁ ଓ ସେ ଅମୁକ ସମୁକ, ସାର୍ଙ୍କ ସାଙ୍ଗରେ ଆସିଥିଲେ। ହଁ, କୁହନ୍ତୁ।
ହଁ, ଶାଶୁଙ୍କୁ ଆମେ କହିଲୁ ଯେ ତମେ ରୁମ୍ରେ ଥାଅ, ଆମେ ଆମର ପୁଅର ମୋର ଆଙ୍କର ଯାଉଛୁ, ଆଉ ଗୋଟେ ଥର ତମେ ତ 2 ଥର ଦେଖିଲଣି, ଆଉ ଏବେ ଥାଅ, ତମେ ଯାଇପାରିବନି, ଆମେ ଯାଉଛୁ। ବୋଉ ପୁରା ରାଗିଗଲେ, କହିଲେ ନାଇଁ ମୁଁ ଯିବି। ସେଠୁ ପୁଣି ତାଙ୍କୁ ଧରିକିରି ଆସିଲୁ। ଆଣିଲା ବେଳକୁ ବହୁତ ଟିକେ ଅସୁବିଧା ହେଉଛି ଧରିକି ଆସିବା ପାଇଁ। ଆଉ ଆଣିକି ଆସିଲୁ ଯେ ଆସିବା ଭିତରେ ମନ୍ଦିର ଭିତରେ ତାଙ୍କ ହାତ ଛାଡ଼ିଦେଲି। ସେ ବହୁତ ବୟସ୍କ ଲୋକ, ଏବେ ବି ଆଣିଛୁ ସାଙ୍ଗରେ, ବହୁତ ବୟସ୍କ ଲୋକ। ସେ ହାତ ଯେତେବେଳେ ଛାଡ଼ିଦେଲି, କ'ଣ କରି ମାନେ ଠାକୁରଙ୍କୁ ଦେଖିକିରି ମୁଁ ହାତ ଛାଡ଼ିଦେଲି, ମାନେ ଏତେ ଖୁସି ହେଇଗଲି ଠାକୁରଙ୍କୁ ଦେଖି ହାତଟା ପୁରା ଛାଡ଼ିଦେଲି। ଯେମିତି ଛାଡ଼ିଦେଲି, ସେ କୋଉଠି ତା ଭିତରେ ରହିଗଲେ, ମୁଁ ଆଉ ତାଙ୍କୁ ପାଇଲିନି। 2 ଘଣ୍ଟା କାଳ ଅପେକ୍ଷା କଲି, ସେ ଦର୍ଶନ ସାରିକିରି ଦୁଆର ମୁହଁରେ 2 ଘଣ୍ଟା କାଳ ଅପେକ୍ଷା କଲି, କିନ୍ତୁ ସେ ଗଲେନି, ତା ଭିତରୁ ଆସିପାରିଲେନି। ମୁଁ କହିଲି କ'ଣ କରିବି, ଇଏ ବି ସାଙ୍ଗରେ ଆସିନଥିଲେ, ପଛରେ ଥିଲେ। କ'ଣ କରିବି, କେମିତି କ'ଣ ବୋଉଙ୍କୁ ନେବି, କ'ଣ କରିବି? ମୁଁ ଭାବିଲି ବୋଧେ ତା ଭିତରେ କୋଉଠି ଦଳା ଚକଡ଼ା ହେଇଗଲା କି କ'ଣ ହେଇଗଲା, ମାନେ ମନ ଛୁଇଁଲା। 2 ଘଣ୍ଟା ସବୁ ଭକ୍ତମାନେ ଯାଉଥାନ୍ତି, କିନ୍ତୁ ବୋଉ ଆସୁନଥାନ୍ତି। ପତାକା ଲାଗି ସନ୍ଧ୍ୟା ହେଇଗଲାଣି। ମୁଁ ସେଇଠୁ ସେଇ କାଳିଆକୁ ଡାକିଲି, ମୁଁ କହିଲି କାଳିଆ, ମୁଁ ହାତ ତ ଛାଡ଼ିଦେଲି ବୋଉଙ୍କୁ, ଆଉ କେମିତି କ'ଣ ପାଇବି, ତୁ ଟିକେ ପୁଆଇ ଦିଏ। ସେଇଠୁ ବୋଉଙ୍କୁ ସେ ସେଇଠୁ କିଛି ସମୟ ପରେ ଖାଲି ଡାକିଛି ତ, ତାପରେ ବୋଉକୁ ପାଇଗଲି। ତାପରେ ସେ ସେଇଠି ମୁଁ ଡାକିକିରି ଗଲି କାଳିଆକୁ, କାଳିଆ ମୁଁ ଭୁଲ କରିଛି, ଆଉ ଗୋଟେ ବି ସେମିତି ଭୁଲ କରିଦେଇଛି ପ୍ରଭୁ, ଆଉ ଯଦି ମୋତେ ତୁ କ୍ଷମା କରିଦେଇଥିବୁ ତାହେଲେ ପୁଣି ମୁଁ କାର୍ତ୍ତିକ ମାସରେ ଆସିବି, ଯଦି ତୁ କ୍ଷମା କରିଦେଇଥିବୁ। ଆଉ ଯଦି କ୍ଷମା କରିନ, ସେ ତ ବୁଢ଼ୀ ଲୋକ ନା, ମୁଁ କହିବାକୁ ଗଲେ ମୁଁ ଜାଣିଶୁଣି ବୋଧେ ଛାଡ଼ି ଦେଇଛି, ମୋତେ ଏମିତି ଲାଗିଲା। ମୁଁ କହିଲି ଯଦି ତୁ ସତରେ ମୋତେ କ୍ଷମା କରିଦେଇଥିବୁ ତାହେଲେ ମୁଁ ପୁଣି କାର୍ତ୍ତିକ ମାସକୁ ଆସିବି, ଆଉ ତାଙ୍କୁ ଆଣିକିରି ଆସିବି। ପୁଣି ଏଇ ଠାକୁର ମୁଁ ଜାଣିଲି ମୋତେ କ୍ଷମା କରିଦେଇଛନ୍ତି। ମୁଁ ପୁଣି ବୋଉକୁ ଧରିକିରି ହଠାତ୍ ହେଇ ଆଙ୍କର ଆଜି ବି ପ୍ରୋଗ୍ରାମ ସବୁ ସେପଟେ ଅଛି, କିନ୍ତୁ ସେ ଛୁଟି ନେଇକିରି ହେଇ ଆଜି ଆସିଲେ।
ଆଚ୍ଛା, ଗୋଟେ କଥା କୁହନ୍ତୁ, କେତେ ସମୟ 2 ଘଣ୍ଟା 3 ଘଣ୍ଟା ପରେ ମା ଥିଲେ କୋଉଠି? ତାଙ୍କୁ ପଚାରିଲେନି କୋଉଠି ଥିଲେ?
ତାରି ଭିତରେ ରହିଯାଇଥିଲେ, ସେ ଆସିପାରୁନଥିଲେ। ତାଙ୍କୁ ଜଣଙ୍କୁ କହିଛନ୍ତି, ଗୋଟେ ଲୋକ ତାଙ୍କୁ ଧରିକିରି ବାହାରକୁ ବାହାର କରିଦେଇଛନ୍ତି।
ଯାହା ହଉ, ଇଏ ଭଲ ଶାଶୁଟିଏ, ଭଲ ମାଟିଏ। ଆଉ କିଛି କ'ଣ କିଛି କହିଲେନି? ମତେ ଛାଡ଼ିଦେଲୁ ବୋଲି କିଛି କହିଲେନି?
କହିଲେ ତୁ ମୋତେ ହାତ ଛାଡ଼ିଦେଲୁ। ମୁଁ କହିଲି ହଁ, ମୁଁ କାଳିଆକୁ ଦେଖିକି ତମ ହାତ ଛାଡ଼ି ଦେଇଛି। ରାଗିଗଲେ ମୋ ଉପରେ, ସମସ୍ତଙ୍କ ଆଗରେ କହିଲେ ସେ ମୋତେ ଭିତରେ ହାତ ଛାଡ଼ିଦେଲା।
ବୟସ୍କ ଲୋକ, ବୟସ କେତେ ହବ?
ବୟସ 77।
77 ବର୍ଷ ବୟସ, ଆଉ ତା ସତ କଥା, ଆଉ ହାତ ଛାଡ଼ିଦେଲେ। ଆଚ୍ଛା, ଖସିଗଲା, ମହାପ୍ରଭୁଙ୍କୁ ଦେଖିବା ପାଇଁ ହାତ ଟେକିଦେଲେ ଯେ ଯଦି ସେ କହିଲେ, ସେ ତ ମୁଁ ହେଇଥିଲେ କହିଥାନ୍ତି ଆଉ ଯିବିନି ତୋ ସାଙ୍ଗରେ, ଏବେ ପୁଣି ତ ଆସିଛନ୍ତି।
ପୁଣି ଆସିଛନ୍ତି। ସେ ବହୁତ ଭଲ ପାଆନ୍ତି ମୋତେ।
ହଁ
ହଁ, ମୋତେ ହିଁ ସବୁବେଳେ ଭଲ ପାଆନ୍ତି ସେ ବହୁତ। ତାଙ୍କ ଝିଅମାନ ପୁଅମାନଙ୍କୁ ଯେତିକି ଭଲ ନ ପାଆନ୍ତି, ମୋତେ ସେତିକି ଭଲ ପାଆନ୍ତି। ମୁଁ
ଭାଇ, ଦେଖରେ ଆଜିକାଲି ବୋହୂମାନେ ବଢିଆ ସୁନ୍ଦର କଥା ଏଠି ମିଳିଲା। ମାନେ ଯେମିତି ଇଏ କହିଦେଲେ, ତାଙ୍କ ମନରେ ଥିଲା କହିଦେଲେ, ତୁ ମତେ ତ ହାତ ଛାଡ଼ିଦେଲୁ ଆଉ ମୁଁ କଣ କରିବି? କିନ୍ତୁ ଏଠି ଦେଖନ୍ତୁ, ସେ ପୁଣି ସେ ଭରସା ଅଛି, ସେ ବିଶ୍ୱାସ ତାଙ୍କର ଅଛି। ତେଣୁ ଆଜିକାଲି ଏ ବିଶ୍ୱାସ ଶାଶୁ ବୋହୂରେ ରହିବା ଦରକାର। ହଉ ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ସବୁବେଳେ ଦେଖୁ ଆମେ। ଶାଶୁ ବୋହୂ ଆମର ସବୁବେଳେ ଜୟ ଜଗନ୍ନାଥ ସେମିତି ସକାଳୁ ଦେଖୁଥିବୁ, ଆଉ 4ଟା 5ଟା ଯାକେ ସେମିତି ଦେଖୁ।
ଆଚ୍ଛା, ମତେ କୁହନ୍ତୁ, ଶାଶୁ କହନ୍ତି ଦେଖିବା ପାଇଁ ନା ବୋହୂ କହନ୍ତି ଜୟ ଜଗନ୍ନାଥ ଟିଭି ଆଗ ଦେଖିବା?
ବୋଉ ମାଳା କରନ୍ତି ସବୁବେଳେ, 64 ମାଳା ଦିନକୁ କରନ୍ତି। ଆଉ ମୁଁ ବି ମାଳା କରେ। ଯେତେବେଳେ ମାଳା କରୁ ଆସି ସେଇଠି ଜୟ ଜଗନ୍ନାଥ ଟିଭି ପାଖରେ ବସିକିରି ହିଁ ମାଳା କରୁ।
କେତେବେଳେ? ସକାଳେ?
ସକାଳେ, ଖରାବେଳେ, ଯେତେବେଳେ କାମ ଆମକୁ ମାନେ ରୋଷେଇ କରୁଥିବି, ଫାଙ୍କା ହେଲି, ରୋଷେଇ ସରିଗଲା, ବସି ମାଳା କଲି ସେଇଠି ବସିକିରି।
ମାନେ ଦିନ ଯାକ ଭିତରେ 64 ମାଳା।
ହଁ, ବୋଉ କରନ୍ତି, ମୁଁ କରିପାରେନି, ମୋର 16 ରାଉଣ୍ଡ କରେ। ଆଉ ସେ ତାଙ୍କର କରନ୍ତି, ସେଇଠି ବସିକିରି କରନ୍ତି। ସନ୍ଧ୍ୟା ହେଲେ ଆସିକିରି ସେଇଠି ବସି କରନ୍ତି, ସେ ରୁମ୍ରେ କରନ୍ତି। କିନ୍ତୁ ଆମେ ସବୁବେଳେ ଜୟ ଜଗନ୍ନାଥ ସେମିତି 11ଟା 12, 11:30, 11ଟା ଯାକେ ଦେଖୁଥାଉ। କେବେ କେବେ ଟିକେ ଇଏ ହେଇଯାଉ, ନହେଲେ ସବୁବେଳେ ସେମିତି ଲାଗିଥାଏ ଗୀତ ନମିତା ଅଗ୍ରୱାଲାଙ୍କର, ସେମିତି ଦେଖୁଥାଉ ସେମିତି ଟିଭିଟା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଆମ ଘର କାକଟପୁର, ଆମେ ଆସିଛୁ ଆଖୁରିଆ ଗ୍ରାମରୁ।
କାକଟପୁର କାକୁଡ଼ିଆ?
କାକଟପୁର ମା ମଙ୍ଗଳା ପାଖ।
ନାଇଁ, କାକଟପୁର ତ
ଗାଁ ନା ଆଖୁରିଆ।
ଆଖୁରିଆ। ହଁ, ମୁଁ କହିଲି ଆଖୁରିଆ ପାଖରେ ଗୋଟେ କାକୁଡ଼ିଆ ନାହିଁ କି? କାକୁଡ଼ିଆ ଗୋଟେ ଗାଁ ନାହିଁ ସେଠି? ଅଛି ଟି?
କି କଥା କହିଲେ? ଆଚ୍ଛା ହଉ ମା, କ'ଣ କେମିତି ଅନୁଭୂତି ଅଛି?
ଅନୁଭୂତି କ'ଣ, 10-15 ଦିନ ହେଲେ ମୋର ଗୋଟେ ଖାଇ ପଟ ଗୋଡ଼ ଏତେ ମୋଟା ହେଲା, ମୋର ଚାଲିପାରିଲି, ବସିପାରିଲି, ଉଠି ପାରିଲିନି, କିଛି କରିପାରିଲିନି। ଆଉ ସଦାବେଳେ ସେ ମୁଁ ଜଗନ୍ନାଥ ଟିଭି ଆମ ଘରେ ସବୁବେଳେ ଲାଗେ। ସନ୍ଧ୍ୟା ସକାଳେ ମୁଁ ସେଇ ଟିଭିରେ ସଞ୍ଜ
କାହାର ନାଁ, ଦେଢ଼ଶୁର ନାଁ ନା ଶ୍ୱଶୁରଙ୍କ ନାଁ?
ଶ୍ୱଶୁର।
ଶ୍ୱଶୁରଙ୍କ ନାଁ। ଦେଖିଲେ ଯେମିତି ବଢିଆ ନା, ଦେଢ଼ଶୁର ନାଁ ବଳିଆଲୋ ସେ ନାଁ ଧରିବି ନାହିଁ। ଆଉ ଏ ତ ଶ୍ୱଶୁରଙ୍କ ନାଁ ଜଗନ୍ନାଥ, ଆଉ ସେ ତ ନାଁ କୋଉଠି ଧରିବେ, ଜଗନ୍ନାଥ କହିବେ। ଆଉ ଆପଣମାନେ ବୁଝନ୍ତୁ କେତେ ସେ କାଳର ମଣିଷ କେତେ ଭାବପନ୍ନ। ହଉ କୁହନ୍ତୁ ମା।
ସେଇଠୁ ଆମର ସଦାବେଳେ ସେ ଘରେ ଜଗନ୍ନାଥ ଟିଭି ଲାଗେ। ମୁଁ ଟିଭିରେ ସଦାବେଳେ ଫୁଲ ସଞ୍ଜ ଦେଇ ସନ୍ଧ୍ୟା ସକାଳେ ଠାକୁରଙ୍କୁ ଡାକେ, ଘଣ୍ଟେ ଘଣ୍ଟେ ବସିବି, ଘଣ୍ଟେ ବସିକିରି ଠାକୁରଙ୍କୁ ଡାକେ ସଦାବେଳେ। ସେ ଡାକେ, ମୁଁ ତା ପୁଅ ବୋଲେ, ମୋର ତ ପୁଅ ନାହାନ୍ତି, ମୁଁ ସଦାବେଳେ ଡାକେ, ମୋ ପୁଅ ତୁ ମୋତେ ଭଲ କରିବୁ ଆଉ ମୋ ଗୋଡ଼ ଭଲ ହେଇଗଲେ ମୁଁ ଯିବି। ମୁଁ ତ ଆଇଥିଲି 10-20 ଦିନ ପରେ, ସେଇଠୁ ଗୋଡ଼ ଭଲ ହେଇଗଲା ନା ମୁଁ ଆଇଲି। ଆଉ ପୁଣି ଆଉ ମୁଁ କହିଲି ତ ବଡ଼ ଦାଣ୍ଡରେ ଯାଇ ଚାଲିପାରିବି, 22 ପାହାଚରେ ଉଠିପାରିବି, ମେଡ଼ିକାଲ ଯାଇନି, କିଛି ହେଇନି, ମୋ ଗୋଡ଼ ମନକୁ ପୁରାପୁରି ପରିଷ୍କାର ଭଲ। ଆଉ
ଯାହା ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି। ଘରେ ଜୟ ଜଗନ୍ନାଥ ଟିଭି ଦେଖ?
ଆମ ଘର ସଦାବେଳେ ଏନି ଟାଇମ୍, ମୋ ଘରେ ଆଉ କିଛି ନାହିଁ, ମୁଁ ତ ଏକୁଟିଆ, ଝିଅମାନେ ତ ନାହାନ୍ତି, ବାହାରେ ଅଛନ୍ତି। ମୁଁ ସଦାବେଳେ ସେଇ ଟିଭି ଲାଗିଥାଏ ମୋର। ଆଉ ମୁଁ ଟିଭି ପୂଜା କରେ, ଟିଭି ମୁଁ ପୂଜା କରେ ସଞ୍ଜ ସକାଳେ।
ଟିଭି କି ପୂଜା କର ମାନେ ତା ପାଣି ଫାଣି ଢାଳନି ତ?
ନା, ସକାଳେ ଫୁଲ ତୁଳସୀ ଦେବି, ଧୂପ ଦେବି, ସନ୍ଧ୍ୟାବେଳକୁ ଧୂପ ଦେଇ ଦୀପ ଲଗେଇକିରି ସେଠି ବସିବି ଘଣ୍ଟେ, ଡାକି ସାରିଲା ପରେ ଆଉ ଅଲଗା ଠାକୁର ପୂଜା କରିବି।
ଟିଭି କଣ ପାଇଁ ପୂଜା କର? ଜଗନ୍ନାଥ ଅଛନ୍ତି ବୋଲି ତା ଭିତରେ?
ହଁ, ଘରେ ମୋର ଠାକୁର ଅଛନ୍ତି, ତାଙ୍କୁ ପୂଜା କରେ।
ହଉ, ଦେଖିକି ପୂଜା କରୁଥିବ। ଫୁଲ ତୁଳସୀ ଚନ୍ଦନ ଯାହା ଦଉଛ ଦିଅ, ପାଣି ଢାଳି ଦବନି। ପାଣି ଢାଳି ଦେଲେ ପୁଣି ଟିଭିଟା ବନ୍ଦ ହେଇଯିବ, ସବୁ ଗଲା ହେଲା।
ନା, ପାଣି ଢାଳିବି କାହିଁକି?
ହଉ ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ମୁଁ ଗଲି କେନ୍ଦୁଝର, କିନ୍ତୁ ମୋ ଜ୍ୱାଇଁ ରଖିନଥିଲେ ମୋ ଟିଭି। ସେଠିକା ଜାଣିଲେ ବୋଉ ସବୁବେଳେ ଦେଖନ୍ତି, ଝୁଅ ଘରେ ଯାଇ ରହିଲି, କିନ୍ତୁ ଜ୍ୱାଇଁ ମୋ ଟିଭି ଚ୍ୟାନେଲ ରଖିଲେ। କହିଲେ ବୋଉ ତ ଦେଖିବାକୁ ମାନେ ସେ ପାଗଲ ପରି ହେବେ, ସେ ଚ୍ୟାନେଲ ଟିକେ ଆଣି ରଖିଲେ। ମୁଁ ମାସେ ରହିଲି, ସେ ଚ୍ୟାନେଲଟା ତାଙ୍କର ସବୁବେଳେ ପାଇଁ ଲାଗିଲା। ଆଉ।
ହଉ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯା ମା ଯା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। नाम बताएंगे कहाँ से?
जय जगन्नाथ, हरे कृष्णा, जय जगन्नाथ।
हरे कृष्ण।
मेरा नाम है कुशल बिहारी दास, हम मुंबई से आए हैं, इस्कॉन से।
कुशल बिहारी दास, मुंबई। बेटिया, बेटे नाम?
पता है आपका नाम बताओ? इसका नाम है पार्थिवी। पार्थिवी।
पार्थिवी, माँ जानकी जी के नाम है। हाँ, आपका नाम?
माधवी कुमारी देवी।
माधवी कुमारी देवी। अच्छा, कैसा कुछ अनुभूति रहा, आपने दर्शन किए महाप्रभु जी को?
जी, हमने दर्शन किए, बहुत ही आनंद आया। हमने देखा, हम 2-3 घंटे से लाइन में थे, हमें लगा अभी का दर्शन होएंगे नहीं होएंगे, पर भगवान की कृपा से बहुत सुंदर दर्शन हो गए। भगवान के एकदम समोर सामने दर्शन हुए, आनंद आया। जगन्नाथ जी को दर्शन देख के ही हृदय में इतना आनंद भर जाता है। हमारे घर पे भी छोटे जगन्नाथ है, जगन्नाथ बलदेव सुभद्रा के डीटीज है, हम उनकी पूजा करते हैं। तो हमारे इस्कॉन के यहाँ से हम लोग इस्कॉन की तरफ से आए हैं। इस्कॉन चौपाटी का यात्रा है मुंबई में, वहाँ पे करीबन 11 से 12 हजार भक्त आए हैं मुंबई से और पूरे जगत भर से, सब दुनिया से आए हैं। और हमारा पंडाल है इधर, हमारे गुरु राधानाथ महाराज की तरफ।
अच्छा, एक चीज बताइए, आप हरे कृष्ण तो दीक्षा ले चुके हैं, महामंत्र है हरे कृष्ण हरे कृष्ण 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 हरे हरे। तो आपने जो जगन्नाथ जी के दर्शन के लिए आज आए हैं, ये फर्स्ट टाइम आए, इससे पहले आए थे?
हम पूरी यात्रा में आते हैं। मेरे पापा बहुत टाइम से 1997 98 से हर पूरी यात्रा जगन्नाथ रथ यात्रा आते हैं, तो उनके साथ भी हम हर साल तो मैं नहीं आ पाती, पर जब भी मौका मिले हम आते हैं और बहुत आनंद आता है जगन्नाथ जी की रथ यात्रा में और दर्शन के लिए भी जब भी आते हैं।
अच्छा, वैसे बेसिकली आप क्या वही इस्कॉन में रहते हैं या प्रोफेशनली अपना कुछ काम करते हैं?
नहीं, मैं तो डॉक्टर हूँ, दांत का डॉक्टर, डेंटिस्ट हूँ और मेरी वाइफ फैशन डिज़ाइनर है। तो हमारे इस्कॉन में
मैम फैशन डिजाइनर है और आप डेंटल डॉक्टर हैं।
हाँ जी, मैं फैशन डिज़ाइनर।
ABCDEF, doctor fashion designer, बीच में ई, इसका नाम क्या है?
पार्थिवी।
पार्थिवी, पी, बड़ा अच्छा नाम है इसका, पार्थिवी। अच्छा, तो आप जैसे मतलब अपना क्या मेडिकल क्लिनिक है या कैसे, आप ये जरा बताएं।
जी, मेरा खुद डेंटल क्लिनिक है। हम भी भगवान इस्कॉन में ऐसा है, लोगों को लगता है कि इस्कॉन में आप जाओगे तो मंदिर में आप रह जाओगे, ऐसा नहीं है। हम इस्कॉन में बहुत गृहस्थ लोग हैं जो शादीशुदा है, अपना व्यवसाय करते हैं, बिजनेस करते हैं, पर भक्ति भी करते हैं। 16 माला का जप करते हैं। सुबह उठ के हम लोग ब्रह्म मुहूर्त में और भगवान की अर्चा विग्रह की जगन्नाथ जी की पूजा करते हैं, भगवान को भोग लगाते हैं 3 टाइम। और भगवान जगन्नाथ जी का पूरा फेस्टिवल जैसे रथ यात्रा मनाते हैं, तो हमारे पूरे प्रभुपाद की कृपा से पूरे विश्व में जगन्नाथ जी का रथ यात्रा होता है। हर देश में, हर सिटी में रथ यात्रा का महोत्सव।
अच्छा माँ, आप कितने माला जपते हैं?
मैं 16 माला जपती हूँ कम से कम।
कम से कम 16। अच्छा, तो सर आप कब से ही इस्कॉन में ज्वाइन किए?
मैं 2008 से इस्कॉन में आया हूँ। मेरे जो भ्राता
2008, यानी कि 15 साल। बचपन से? आप बचपन से?
हाँ, 1996-7 में पापा आ गए थे, तो उनके साथ फिर हम भी करते थे जगन्नाथ जी का, भगवान श्री कृष्ण का, और माला करते थे, तो अच्छा लगता था। तभी से गुरु महाराज हमको यात्रा में लेके आते हैं, तो बहुत अच्छा लगता है।
एक बड़ी अच्छी बात है, गुरु कृपा ऐसे ही होता है। जगन्नाथ जी को कुछ मांगो या भगवान से मांगो तो वो क्या करते हैं, कुछ माल दे देते हैं। हम डॉक्टर हो जाए, प्रोफेसर हो जाए, कुछ भी हो जाए, हम कुछ माल मिल जाएगा बस। इसके एंडिंग में आप कैसे हो अगर ये पूछोगे तो एंडिंग में कहेंगे खुशी में है, यही है। तो लेकिन गुरु क्या करते हैं, वो एक माला बढ़ा देते हैं। भगवान क्या देते हैं, माल देते हैं, लेकिन गुरु माला दे देते हैं कि ये लो 16 माला जप करो कंपलसरी, then extra जो आपकी मर्जी। तो उसमें क्या होता है, जो माला जपते हैं तो इसमें शिष्य या भक्त वो क्या हो जाता है, मालामाल हो जाता है।
हरि बोल, हरि बोल, जय जगन्नाथ। बहुत सुंदर बोले आप। तो माला माल सही सही जो माल है, सही जो सबसे बड़ा जो धन है वो हरि नाम का धन है।
तो
वही चैतन्य महाप्रभु ने हमको बताया है कि जो हरि नाम है वही इसमें सब कुछ है। आपको दूसरे कोई भी हीरे जवाहरात दुनिया के कोई मोल नहीं है। जगन्नाथ जी की भक्ति और हरि नाम, उसमें सब कुछ आ गया आपका।
आपसे एक अनुभूति लेना चाहूंगा, शायद मेरे ख्याल से मैं मानने के बाद ही आपको कन्वर्ट करा दिए, ये शायद मैं जो कुछ सोच रहा हूँ ऐसा हो सके, am I wrong या राइट I don't know. लेकिन आप एक परिवार जो भगवान को पूर्ण समर्पित हो, ये सबसे बड़ी अच्छी निदर्शन है। तो इससे पहले कि अपने कुछ जगन्नाथ जी को या लॉर्ड कृष्णा जी को, वही जोई राम सोई जगदीशा, तो इसमें कुछ महसूस किए हैं आपको, ऐसे कुछ अनुभूति है?
जी, भक्ति में इस्कॉन में आने से पहले, भक्ति में आने से पहले पता नहीं था जगन्नाथ जी कौन है, जगन्नाथपुरी के बारे में कुछ आइडिया नहीं था कि क्या है जगन्नाथपुरी का, रथ यात्रा के बारे में पता नहीं था। इस्कॉन में आने के बाद प्रभुपाद की कृपा से हमको पता चला कि जगन्नाथ जी कौन है। हर घर घर में जगन्नाथ जी आने लगे, डिटीज का दर्शन हुआ, पता चला जगन्नाथ बलदेव सुभद्रा कौन है। इसके पहले भक्ति में आने से बाद कुछ पता नहीं था, कुछ आइडिया नहीं था। हम अपने संसार में ही व्यस्त थे जीवन में।
अपने संसार में व्यस्त थे। अच्छा माँ, आपने कुछ चाहे लॉर्ड कृष्णा हो या जगन्नाथ हो, जैसे भी हो, आपने कुछ महसूस किए हैं?
हाँ, मतलब बहुत भगवान इतनी कृपा करते हैं, हर कदम पे साथ देते हैं। तो महसूस तो बहुत, हाँ, खड़े हैं।
अच्छे बुरे में खड़े हैं
और मतलब है ना, एक शुद्ध नाम, हमारे गुरु महाराज यही कहते हैं, प्रभुपाद जी यही बताते हैं कि भगवान को पाने के लिए बस एक बार जो हृदय से आप शुद्ध नाम लो तो आप भगवान को पा सकते हो। और भगवान एक बार आप इसमें चले जाते हो ना, बहुत अनुभव आते हैं, बहुत ज़्यादा अनुभव आते हैं अंदर।
क्योंकि आपकी डिजाइनिंग एक सेपरेट थिंग है, डिजाइनिंग में आप हो, और भगवान के धाम में जाने में वो एक सेपरेट थिंग हो गया कि उसमें कल्चरल आ जाता है। इसमें क्या होता है ना, उससे मॉडर्न टाइप की आ जाती है। तो इसके बीच में कैसे आप मतलब भगवान जी को महसूस किए हैं?
तो एक्चुअली हमारे डिज़ाइनिंग, हम भगवान, हम जो भी करते हैं ना, हम भगवान को समर्पित कर सकते हैं। तो हमारे मंदिर है इस्कॉन के, तो उसमें भगवान के ये जो वेश बनते हैं उसमें हम डिज़ाइनिंग के लिए सेवा कर सकते हैं। तो मैंने ज़्यादा तो नहीं कर पाई हूँ, बट थोड़ा बहुत जो भी कर पाई हूँ, तो उसमें भी बहुत एक आनंद आता है। तो इसको जैसे आप हर चीज़ को कैसे स्पिरिचुअलाइज करना है आप ये देख सकते हैं। इस्कॉन में हमको यही बताया जाता है कि हर चीज़ में भगवान को देखो।
एक बढ़िया चीज आपने बताया मैम, आप लोग भी ये सुन लीजिए। अगर जो काज प्रभु समर्पित है, भगवान के उद्देश्य में है, तो उससे कोई प्रॉब्लम नहीं है। अगर आप जैसे डिजाइनिंग कर रहे हैं तो वो भगवान के लिए, भगवान भी जो डिजाइन के पहनते हैं, ये तो कहीं मतलब जैसे उनकी टाइया हो गया, मतलब बहुत चीज है, तो उसको डिजाइन में बना रखें, ये क्या अच्छी बात है। तो सर आपसे एक रिक्वेस्ट है, आप जरा कृपा करेंगे तो ये थोड़ा सारे जगन्नाथ प्रेमी या जितने जगन्नाथ प्रेमी देख रहे हैं सारे जगत में, तो उनको थोड़ा आनंद आएगा। आप डॉक्टर की ट्रीटमेंट में ऐसे कभी आपने महसूस किए है जगन्नाथ जी के या कोई भी हो, लॉर्ड कृष्णा हो या जे वास्तविक ये काम इतने डिफिकल्ट था, ऐसे कोई दांत का पेशेंट आया हुआ है, चाहे ऑपरेटिकल हो या एवरीथिंग, तो रियली इसमें गॉड की हेल्प मुझे लेना पड़ा और वही इससे मुझे इसमें से उधार है, ऐसे कुछ फेस किए हैं?
जी, ऐसे बहुत बार फेस किया है। मैं एक्चुअली सर्जन हूँ, सिर्फ डेंटिस्ट नहीं हूँ, मैं सर्जरी करता हूँ बड़ी बड़ी, तो उसमें मैक्सिलोफेशियल सर्जरी, तो उसमें ऐसा होता है कि कभी आप फंस गए हैं, एक चीज़ आपको नहीं समझ रहा है कि क्या करें इसके आगे, तो आप फिर आँख बंद करके भगवान का प्रार्थना करेंगे, भगवान का नाम लेंगे, हरे कृष्ण महामंत्र जपेंगे, गुरु को याद करेंगे, जगन्नाथ जी को याद करेंगे, फिर आपकी जो भी समस्या में आप उलझे हुए हो वो तुरंत सुलझ जाती है। ये मेरा वास्तविक अनुभव है। और ऐसा भी बहुत लोग बोलते हैं कि एक्चुअली हम लोग जब भी कुछ सर्जरी करते हैं, हमारे इस्कॉन में हमारा एक मुंबई में अस्पताल है, भक्ति वेदांत अस्पताल, बहुत बड़ा अस्पताल, उसमें हमारा नरसिंह देव का फोटो लगा है अस्पताल ऑपरेशन थिएटर के अंदर। और हम लोग क्या करते हैं, जब भी सर्जरी करने से पहले नरसिंह आरती गाते हैं, भगवान को याद करते हैं और फिर ही सर्जरी करते हैं, ताकि हम सोचते हैं कि हम कर रहे हैं, हम डूअर नहीं है, हम सर्जन नहीं है, भगवान सही सर्जन, सबसे बड़े सर्जन तो जगन्नाथ जी, वो ऑपरेशन कर रहे हैं, हम एक निमित्त मात्र है। तो हम भगवान को प्रार्थना करके फिर जो प्रोसीजर करते हैं तो उसमें 100% सक्सेस मिलता ही है।
वाह, कितना सुंदर कथा मिला। आप लोगों को भी ये थोड़ा जानकारी के लिए हम बता देते हैं, हम लोग यही कहते हैं, अगर एक वास्तविक देखोगे हमारे यहाँ पुरी में है मेडिकल, यहाँ ये वैसे मेडिकल है, लेकिन ये पुरी वाले हम कोई भी सेटिस्फाई नहीं है। मेरे को अगर पूछोगे तो अपना ओपिनियन ये, लेकिन सेटिस्फाई नहीं है बोल के ये नहीं कि मैंने अभी तक तो भुवनेश्वर कटक आई है मेरे लिए, मैंने गया ही नहीं। ये इसका वजह क्या है ना, ये जगन्नाथ जी है। हम लोग क्या कहते हैं ना, यहाँ पे जो सर्जन है वो है अनंत बलभद्र, और जो फिजिशियन है वो है जगन्नाथ, और सिस्टर कौन है ना, माँ सुभद्रा, और ये यहाँ कैंटीन है यानी कि होटल है वो माँ महालक्ष्मी, यानी कि वो माँ है। तो इस तरीके से इन्हीं के अस्पताल में हम लोग जब तुलसी ले लेते हैं तो क्या होता है, हमारे तबीयत सही हो जाता है। तो इसमें शायद आपको कैसे लगा?
बिल्कुल, बहुत सुंदर बताया। ये हम भी बोलते हैं हमारे इस्कॉन का मंदिर, मंदिर नहीं अस्पताल है, वहाँ पे सब मरीज लोग आते हैं, ठीक होके जाते हैं। हमको रोग क्या हुआ है, भव रोग हुआ है, मटेरियल डिजीज। हमको ये चाहते हैं कि हमारा सब पैसा कमाना है, लस्ट, काम, क्रोध, द्वेष, ये सब बीमारी है। इस बीमारी से छुटकारा पाने के लिए बस भगवान हमको हरि नाम देते हैं और जगन्नाथ जी हमको आशीर्वाद देते हैं। हरे कृष्ण।
हरे कृष्ण। बहुत बहुत धन्यवाद, आपने कीमती समय भी दिया और आपने इतना मूल्यवान समय दिए, और हमारे जितने जगन्नाथ प्रेमी आपके मुंह से एक मैसेज चाहते हैं, तो आप क्या मैसेज देना चाहोगे?
हम यही मैसेज देना चाहेंगे कि आप जगन्नाथ टीवी देखते रहिए, इंस्पायर होते रहिए और भगवान जगन्नाथ जी के आप पे आप आइए, दर्शन लीजिए और अपना जीवन सफल बनाइए। और एक हरे कृष्णा महामंत्र जरूर बोलिए, हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे। बोलो जगन्नाथ बलदेव सुभद्रा महारानी की जय।
बहुत बहुत धन्यवाद जय जगन्नाथ टीवी परिवार की ओर से, एक मैम के लिए और एक मैम के लिए है, एक हमारे बेटिया के लिए है और एक सर।
बहुत बहुत
धन्यवाद। जय जगन्नाथ। हरे कृष्ण। ଦର୍ଶକ ବନ୍ଧୁ, ଇଏ ଥିଲେ କୃଷ୍ଣ ପ୍ରେମୀ, ଜଗନ୍ନାଥ ପ୍ରେମୀ, ଅଣ ଓଡ଼ିଆ ହେଲେ ମଧ୍ୟ ଜଗନ୍ନାଥଙ୍କ ଭାବଧାରାରେ କେତେ ତଲ୍ଲୀନ। ତେବେ ଆସନ୍ତୁ ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ଗୀତାଞ୍ଜଳି ବେହେରା, କଟକରୁ ଆସିଛି।
ଗୀତାଞ୍ଜଳି ବେହେରା କଟକରୁ। ଆଚ୍ଛା ହଉ ମା, କଟକ କୋଉ ଜାଗାରୁ ଆସିଛ?
କଟକ ନୂଆପଡ଼ା।
କଟକ ନୂଆପଡ଼ା। ଆଚ୍ଛା ହଉ, ଆଚ୍ଛା ମା ବଢିଆ, ପୁରା ଆଡ୍ରେସ ବି ବଢିଆ। ଇଏ କୋଉଠି ଭୁଲିବେନି। ଏକୁଟିଆ ନା ପରିବାର ସାଙ୍ଗରେ?
ନାଇଁ, ପୁଅ ମୁଁ ଆସିଛୁ, ବଡ଼ ପୁଅ ସ୍ୱାମୀ ଅଛନ୍ତି ଘରେ।
ଏ ବଢିଆ, ଆଉ ସିଏ ବାପ ପୁଅ ଜଗିଛନ୍ତି ଘର, ଇଏ ମା ପୁଅ ପଳେଇ ଆସିଛନ୍ତି। ହଉ, ବହୁତ ବଢିଆ। ଆଚ୍ଛା ହଉ ମା, କଣ କେମିତି ଅନୁଭୂତି ଅଛି ଟିକେ କୁହ।
ଆଜ୍ଞା, ଅନୁଭୂତି କ'ଣ, ମୁଁ ଆମର ଲଭ୍ ମ୍ୟାରେଜ୍ ହେଇଛି, ଫ୍ୟାମିଲିରେ ଟିକେ ଆମର ଇଏ ହୁଏ ନା।
ଏବେ ସଂକୋଚ କାହିଁ କରୁଛ? ଏତେ ବଡ କଥା କଣ ଯେ, ବଢିଆ କଥା। ହଁ କୁହ।
ହେଲେ ଆମ ପରିବାର ବଡ଼ ଫ୍ୟାମିଲି, ଆମେ ଚାରି ଭଉଣୀ ଗୋଟେ ଭାଇ। ଆଉ ଭଉଣୀ ଯିବା ଆସିବା କରନ୍ତି, କିନ୍ତୁ ଭାଇ ଆସେ ନା। ମୁଁ ଜଗନ୍ନାଥ ରଥଯାତ୍ରା ଦେଖେ, ମୁଁ କହିଲି କାଳିଆ ତୁ ଭାଇ ଭଉଣୀକି ଧରି ସମସ୍ତଙ୍କୁ ଇଏ କରୁଛୁ, କିନ୍ତୁ ମୋ ଭାଇ ମୋତେ ମିଶିବନି। ଠାକୁରଙ୍କ ଦୟାରୁ ମାସେ ତଳେ ଆମେ ଫ୍ୟାମିଲି ସମସ୍ତେ ଆସିଲୁ, ଭାଇ ମଧ୍ୟ ଆଇଲା। ବଡ଼ ଦାଣ୍ଡରେ ଆମେ ପାଞ୍ଚ ଭାଇ ଭଉଣୀ ସବୁ ବୁଲିଲୁ, ଅଭଡ଼ା ଖାଇଲୁ ମଧ୍ୟ ଗଲୁ। ମୋର ଠାକୁରକୁ ଏତିକି ଅନୁମତି ଥିଲା, ଦିନେ ନା ଦିନେ ଠାକୁର ମୋ ଭାଇ ମଧ୍ୟ ମୋତେ ଧରି ବଡ଼ ଦାଣ୍ଡରେ ବୁଲିବ। ଠାକୁରଙ୍କ ଦୟାରୁ ଜଗନ୍ନାଥ ଅନାଥର ତ ନାଥ, ମୁଁ ତ ଅନାଥ।
ମୋ ପାଖରେ କେହି ନାହାନ୍ତି, ସେ ହିଁ ଗୋଟେ ଭରସା ମୋ ପାଇଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଯା ମା। ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
କାକଟ ଆଜ୍ଞା, କାକଟପୁର ଆସିଛି, ଆଖୁରିଆ ଗ୍ରାମ।
କୋଟପୁର ଆଖୁଡ଼ିଆ। ଆଚ୍ଛା, କ'ଣ କେମିତି ରହିଛି ଅନୁଭୂତି କୁହନ୍ତୁ।
ଆଜ୍ଞା, ମୁଁ ଜଗନ୍ନାଥଙ୍କ ଚ୍ୟାନେଲ ଦେଖିଲା ଦିନୁ ମୁଁ ବହୁତ ସକ୍ସେସଫୁଲ୍ ହେଉଛି। ଠାକୁରଙ୍କୁ ଏତିକି ମୋର ଅନୁଭୂତି କହିବାର, ମୋ ପରିବାର ହେଉଛି ବର୍ତ୍ତମାନ ହେଉଛି ଜଗନ୍ନାଥଙ୍କ ନାଁ ସବୁ। ବୋଉ ନାଁ ହେଉଛି ନୟନା, ବାପା ନାଁ ହେଉଛି ଜଗବନ୍ଧୁ, ମୋ ଝିଅ ନାଁ ହେଉଛି ନନ୍ଦିଘୋଷ ନନ୍ଦିନୀ, ତାପରେ ପୁତୁରା ନାଁ ଆମର ସବୁ କାଳନ୍ଦୀ ଆଉ କୃଷ୍ଣଚନ୍ଦ୍ର। ମୁଁ ସବୁ ଠାକୁରାଣୀଙ୍କ ନାଁ। ମୁଁ ଏଇ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିଲା ଦିନୁ ଆଜ୍ଞା କିନ୍ତୁ ବହୁତ ଉପଲବ୍ଧି କ'ଣ ହେଉଛି, ବହୁତ କେସ୍ରୁ ବର୍ତ୍ତମାନ ମୁଁ ଠାକୁରଙ୍କ ଦୟାରୁ ଅନୁମତି ଯାହା ଯେତିକି କରିଛି, କିନ୍ତୁ ଠାକୁରଙ୍କୁ ମୁଁ ଜଗାକୁ ଭୁଲି ପାରୁନାହିଁ। କିନ୍ତୁ ଆଜି ମୋର ଆସିବାର କୌଣସି ରାସ୍ତା ନଥିଲା। ମୁଁ କହିଲି ଗୋଟେ ସପ୍ତାହ ପରେ ଯିବି। 15 ଦିନ ତଳେ ଆଜ୍ଞା ଆସିଥିଲି। ତାପରେ କ'ଣ ମନ ହେଲା, କାକଟପୁର ଯିବା ଲୋକ ନାହିଁ, ଯିବା ଜଗା ଦର୍ଶନ କରି ଆସିବା। ଆଉ ତେଣୁକରି ଆଜ୍ଞା ମୁଁ ଆସିଲି। ତାପରେ ଆସିବା ଭିତରେ ମୋର ଅନୁମତି ଏତିକି ମୁଁ କରିଛି, ମୋର ସୁଗାର ଫୁଗାର ବାହାରିଥିଲା ବର୍ଷ ଥରେ, ଯେଉଁ ଡାଇବେଟିସ୍ ସୁଗାର ଆଜ୍ଞା। ତେଣୁ କ'ଣ ହେଲା ନା, ମୁଁ ସେ ଜଗାଙ୍କୁ ଡାକି କୌଣସି ମେଡ଼ିସିନ ପତ୍ର ଏପର୍ଯ୍ୟନ୍ତ ଖାଇନାହିଁ କି ଯେ ଖାଦ୍ୟପେୟ ଟାଇଟ୍ କରି ମୁଁ ଏପର୍ଯ୍ୟନ୍ତ 20ଟା ଖଣ୍ଡେ ମୁଁ କଲାଣି ଟେଷ୍ଟ ଠାକୁରଙ୍କ ଦୟାରୁ, ସେ ଜଗାଙ୍କ ଇଏରୁ। କିନ୍ତୁ ମୁଁ ବହୁତ ସକ୍ସେସଫୁଲ୍ ହେଇଛି, କିନ୍ତୁ ରୋଗଟା କିନ୍ତୁ ଆଗକୁ ଯାଉନି। ମୁଁ ତେଣୁକରି ମୁଁ ଠାକୁରଙ୍କୁ ଏତେ ବିଶ୍ୱାସ, ଏତେ ଇଏ କରୁଛି, ତେଣୁକରି ମୁଁ ଆଉ ଭୁଲି ପାରୁନି ଠାକୁରଙ୍କୁ।
ଯାହା ହଉ, ଠାକୁରଙ୍କୁ ଏତେ ଦୃଢ଼ ବିଶ୍ୱାସ, ଭୁଲି ପାରୁନି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ବହୁତ ସୁନ୍ଦର ଅନୁଭୂତି ଆପଣମାନେ ଦେଖିଲେ। ତେବେ ଜୟ ଜଗନ୍ନାଥ ଟି ପରିବାର ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ଆଉ ଜଣେ ଭକ୍ତ ଆମ ଗହଣରେ ସ୍ୱାଗତ କରିବା। ନା କହିବେ ମା, କୋଉଠୁ ଆସିଛନ୍ତି?
ବିଦୁଲତା ସ୍ୱାଇଁ, କଟକ ଶିଖରପୁରରୁ ଆସିଛି।
ବିଦୁଲତା ସ୍ୱାଇଁ, କଟକ। କୋଉ ଜାଗା?
ଶିଖରପୁର।
ଶିଖରପୁର। ବଢିଆ ମୌଜା, ଶିଖରପୁର ମୌଜା। ଆଉ ଆଚ୍ଛା ହଉ ମା, କ'ଣ କେମିତି ଅନୁଭୂତି ରହିଛି କୁହନ୍ତୁ।
ଅନୁଭୂତି ରହିଛି ତ ଏବେ ବର୍ଷା ପବନ ଚାଲିଥିଲା।
ତାକୁ ଛାଡ଼ିଦିଅ, ସେ ତ ପଳେଇଲା ଗଲା, ଯୋ ଗୟା ସୋ ଗୟା। ବର୍ତ୍ତମାନ ଖାଲି ଅନୁଭୂତି କେମିତି କ'ଣ ଅନୁଭବ ଅଛି, ଅନୁଭୂତି କରିଛ ଟିକେ କୁହ।
ଅନୁଭୂତି ହେଉଛି, ଆଜି ହେଉଛି ମୋ ହଜବେଣ୍ଡଙ୍କର ଜନ୍ମଦିନ। ଆଉ ଏଇ ବର୍ଷା ଯୋଗୁଁ ମାନେ କହିଲେ ଯାଇ ହେବନି, ବର୍ଷା ହେଉଛି। ତ ମୁଁ ଜଗନ୍ନାଥଙ୍କୁ ଡାକିଲି। ମାନେ ସତରେ ଯେତେବେଳେ ମୁଁ ଜଗନ୍ନାଥଙ୍କର ଡେଲି ଦେଖେ, ଆପଣଙ୍କୁ ବି ଦେଖେ ଲାଇଫ୍ରେ ସବୁବେଳେ।
ନାଇଁ, ସେ ତ ଗଲା, ମତେ ଦେଖ, ସେଇଟା ଜୟ ଜଗନ୍ନାଥ ଟିଭି ବିରାଟ ବଡ଼ ଟିଭି, ବିରାଟ ବଡ଼ ନେଟୱାର୍କ, ଆଉ ଏଥିରେ ଦେଖିବାଟା ଗୋଟେ ବଡ଼ କଥା ନୁହଁ। ଆଉ ଏ ଜାଗା ମୁଁ ନ ଏ ଜାଗାରେ ଯିଏ ରହିବ ତାକୁ ଦେଖିବେ, ଆମେ ନ ରହିବ ଆଉ କିଏ ରହିବ ତାକୁ ଦେଖିବେ। ଆପଣ ତ ଦେଖିବେ, ଆଉ ଆପଣ ଦେଖିଲେ ହିଁ ଆମକୁ ଭଲ ପାଇବା। ଇଏଟା ଗୋଟେ ବଢ଼ିଆ ଯେ। ଗୋଟିଏ କଥା ଭାଇ, ହାପି ବାର୍ଥଡେ ଟୁ you, ଜନ୍ମଦିନ ଶୁଭ ଜନ୍ମଦିନ। ହଁ, ଆଜି ଜନ୍ମଦିନରେ ଆସିଛନ୍ତି ମହାପ୍ରଭୁଙ୍କ ପାଖକୁ, ତେଣୁ ବହୁତ ବହୁତ ଧନ୍ୟବାଦ। ବୋଧ ହୁଏ ଯୁବପିଢ଼ି, ଆଗାମୀ ଯୁବପିଢ଼ି ଧୀରେ ଧୀରେ ଜନ୍ମଦିନରେ କେକ୍କୁ ଛେଦ ନ ପକେଇକିରି, ମାନେ ଜଳୁଥିବା କ୍ୟାଣ୍ଡେଲକୁ ଫୁଙ୍କି ନ ଫୁଙ୍କିକିରି, ମାନେ ନ ବୁଝିକି ଟିକେ ଜଗନ୍ନାଥ ଅଭିମୁଖୀ ହୁଅନ୍ତୁ, ଦେଖିବେ ବହୁତ ଉଜ୍ଜଳମୟ ରହିବ। ଆଲୋକ ଲିଭିଯିବା ପରିବର୍ତ୍ତେ ତାହା ଉଜ୍ଜଳ ରହିବ। ମା, ଜୀବନର ସବୁଠୁ ବଡ଼ ଅନୁଭୂତି ଟିକେ କୁହ।
ଜୀବନରେ କ'ଣ ସବୁବେଳେ ତ ଦୁଃଖ, ସବୁ ଭଲ ହେଉଛି। ସୁନାବେଶ ଦିନ ଆମର ଆସିବାର ପ୍ରୋଗ୍ରାମ ନଥିଲା, ହଠାତ୍ ଇଏ କାମ।
ତମେ ତିନି ଥର କହିଲଣି ମୋର ଆସିବାର ପ୍ରୋଗ୍ରାମ ନଥିଲା, ମୁଁ ଆସିଲି। ତାକୁ ଛାଡ଼, ଆସିବାର ପ୍ରୋଗ୍ରାମ କାହାରି ନଥାଏ, ମହାପ୍ରଭୁ କେମିତି ଭିଡ଼ି ଆଣନ୍ତି କେହି କହିପାରିବେନି। ଏଇଟା 100ରୁ ମାନେ 98 ଲୋକ କହୁଛନ୍ତି। ଆଉ କ'ଣ, କାହିଁକି ଆମେ ମହାପ୍ରଭୁଙ୍କ ପାଖକୁ ଆସିବାକୁ ବ୍ୟସ୍ତ? କ'ଣ ପାଇଁ ଆମେ କାଉଳା? କ'ଣ ଆମେ ତାଙ୍କଠୁ ପାଇଛେ କୁହ କୁହ।
ମାନେ ଗୋଟେ ଦୁଃଖ ଆସେ, ଜଗନ୍ନାଥଙ୍କୁ ଡାକିଦେଲେ ଆଉ ସିଏ ହିଁ ଡାକ ଶୁଣନ୍ତି, ଇଚ୍ଛା ମନସ୍କାମନା ପୂର୍ଣ୍ଣ କରନ୍ତି। ଗୋଟେ ମନରେ ବିଶ୍ୱାସ ଆସେ। ଆଉ ଯେତେବେଳେ ବି ମୁଁ ଆସେ ଜଗନ୍ନାଥଙ୍କ ପାଖକୁ, ବଡ଼ ଦାଣ୍ଡରେ ପଶିଯାଏ, ଆଖିରୁ ଲୁହ ବାହାରି ଆସେ। ଆଉ ସବୁଠୁ ବେଶୀ ଧନ୍ୟବାଦ ଦେବି ମୋ ହଜବେଣ୍ଡକୁ। ସିଏ ଯେତେବେଳେ ମୁଁ କୁହେ ସିଏ ନେଇ ଆସନ୍ତି। ମନା କରନ୍ତି ଫାଷ୍ଟ, ତାପରେ କ'ଣ ଜଗନ୍ନାଥଙ୍କର ଡୋରି ଲାଗେ, ସେ ନେଇ ବି ଆସନ୍ତି। ଆଉ ମୋତେ ବହୁତ ଖୁସି ଲାଗେ।
ଗୋଟେ କଥା କ'ଣ କହିଲେ, ଆପଣ ତ ଦୁଃଖରେ ଆଦୌ ନାହାନ୍ତି। ଆପଣଙ୍କର ତ କେତେବେଳେ ଦୁଃଖ ପାଖ ମାଡ଼ୁନଥିବ, କାରଣ ଆପଣ ହସମୁଖ ଲୋକ। ମୁଁ ଖାଲି ଟିକେ ରିଜିଡ୍ କରିଦେଉଛି, ଓଲଟ ପାଲଟ ଗୁଡ଼େଇ ତୁଡ଼େଇକିରି ଟିକେ ପଚାରୁଛି, ସେଇଥିପାଇଁ ଟିକେ ମୁହଁ ଶୁଖି ଯାଉଛି, ନହେଲେ ଭାରି ହସମୁଖ ଲୋକ। ଆଚ୍ଛା ମା, ଆପଣ କହିଲେ ଦୁଃଖ, ସତରେ କ'ଣ ଆପଣ କେବେ ଦୁଃଖରେ ଡାକିଛନ୍ତି ମହାପ୍ରଭୁଙ୍କୁ?
ଦୁଃଖ ତ ବହୁତ ଅଛି, ଘର କରିକି ବି ଦୁଃଖ ଥାଏ, ସବୁ ତ କହିହବନି। ଶୁଣିଛନ୍ତି, ନିଶ୍ଚିନ୍ତ ଶୁଣିଛନ୍ତି ସବୁ। ମୋତେ ମାନେ ଏତେ ଦୁଃଖ କେବେ ଦେଇନାହାନ୍ତି, କିନ୍ତୁ ଯେତିକି ଦୁଃଖ ଦେଇଛି ମୁଁ ଜଗନ୍ନାଥଙ୍କୁ ଡାକିଛି ଆଉ ସିଏ ମୋ ଡାକ ଶୁଣିଛନ୍ତି। ଆଉ ଏତିକି ବି ବିଶ୍ୱାସ ଅଛି ମୋତେ କେବେ ବି ଏତେ ଦୁଃଖ ଦେବେନି ସିଏ, ସେତିକି ଭରସା ଅଛି।
ଆଉ ମୁଁ ଟିକେ ଚାହୁଁଛି ମୋ ହଜବେଣ୍ଡକୁ, ମୋ ଝିଅକୁ ଏଇଠିକି ଟିକେ ଆଣିବାକୁ। ଆସିବ।
ଯାହା ହଉ, ହଜବେଣ୍ଡକୁ ଝିଅଙ୍କୁ ତାହେଲେ ଆମେ ତାଙ୍କୁ ଅଲଗା ଡାକିକି ଏକାଥରେ ତାଙ୍କ ଇଣ୍ଟରଭ୍ୟୁ ନେବା ନା ଏକା ସାଙ୍ଗେ ନେଇଯିବା? ଡାକୁଛନ୍ତି ଯଦି ଡାକି ଦିଅନ୍ତୁ, ଆସନ୍ତୁ ଆସନ୍ତୁ, ଡାକୁଛନ୍ତି ତ ଆସନ୍ତୁ। ଆରେ କେଡ଼େ ବଡ଼ ଝିଅଟି ହେଲାଣି କିରେ, ଟିକେ ଟିକେ। ହଉ ହଉ ସାର୍, ଆପଣ ଝିଅ ଏପଟୁକା। ସାର୍, ଆପଣଙ୍କ ନାଁ କହିବେ?
ସୁଶାନ୍ତ ସ୍ୱାଇଁ, କଟକ।
ସୁଶାନ୍ତ ସ୍ୱାଇଁ, କଟକ ତ ମୁଁ ଆଉ ପଚାରିବିନି, କାହିଁକିନା ମା କହିସାରିଲେ। ଆଚ୍ଛା ମା, ଆପଣ ଦି ଜଣ ଯାକ ଆଜି ସାର୍ଙ୍କର ଜନ୍ମଦିନ ମହାପ୍ରଭୁଙ୍କ ପାଇଁ। ଝିଅ, ତମ ନାଁ
ବର୍ଷା ପ୍ରିୟଦର୍ଶିନୀ ସ୍ୱାଇଁ।
କ'ଣ ନା?
ବର୍ଷା ପ୍ରିୟଦର୍ଶିନୀ ସ୍ୱାଇଁ।
ବର୍ଷା ପ୍ରିୟଦର୍ଶିନୀ ସ୍ୱାଇଁ, ବଢିଆ ନାଁଟିଏ। ହଉ, ଆଚ୍ଛା ସାର୍, ଆପଣ କାହିଁକି ମନସ୍ଥ କଲେ ଏଇ ଜଗନ୍ନାଥଙ୍କ ପାଖରେ ଆଜି ଜନ୍ମଦିନ ପାଳନ କରି? କିଏ ମା କହିଲେ ନା ଆପଣଙ୍କ ମନ?
ମିସେସ୍ କହିଲେ। ମିସେସ୍ ସବୁବେଳେ ଯେତେବେଳେ ଜନ୍ମଦିନ ହୁଏ, ଆଜି ଧବଳେଶ୍ୱର ଯିବା, ଆଜି ଜଗନ୍ନାଥଙ୍କ କତିକି ଯିବା, ସବୁବେଳେ ତ କହନ୍ତି ଜଗନ୍ନାଥ କତିକି କିଛି ଯେକୌଣସି କାମ ପଡ଼େ ନାଇଁ ଜଗନ୍ନାଥଙ୍କ କତିକି ଆଗେ ଯିବା। ଆଉ ମୁଁ ବି ମନା କରିପାରେନି, ଜଗନ୍ନାଥଙ୍କ ନାଁ କହିଲେ ମୋର କାହିଁ ରୁମ ଟାଙ୍କୁଳି ଉଠେ, ସେଥିପାଇଁ ମୁଁ କହେ ନାଇଁ ଚାଲ ଯିବା ଜଗନ୍ନାଥଙ୍କ କତିକି। ଆଉ ସେ କେମିତି ବି ମୁଁ ଆସେ ମୁଁ ଜାଣିପାରେନି। ଏଠିକି ଆସି ବଡ଼ଦାଣ୍ଡରେ ପହଞ୍ଚିଲା ପରେ ଆପେ ଆପେ ଲୁହ ଆସିଯାଏ, ରୁମ ଟାଙ୍କୁଳି ଯାଏ।
ବଡ଼ ଦାଣ୍ଡରେ ପହଞ୍ଚିଗଲା ପରେ ଆପେ ଆପେ ଲୁହ ଆସିଯାଏ, ରୁମ ଟାଙ୍କୁରି ଯାଏ। ଆଚ୍ଛା ମା, ଏ ଝିଅ ପାଖକୁ ଆସିବା। ଝିଅ ବର୍ଷା ପ୍ରିୟଦର୍ଶିନୀ, ମା ବର୍ଷା, ବର୍ତ୍ତମାନ ତ ଖରା ହଉଛି। ଆଚ୍ଛା ମା, କେବେ ମହାପ୍ରଭୁଙ୍କୁ ଡାକିଛ?
ପରୀକ୍ଷା ଟାଇମ୍ରେ ଯେମିତି ପରୀକ୍ଷାରେ ଭଲ ମାର୍କ ରଖେ, ସେତେବେଳେ ବି ଡାକିଛି।
ପରୀକ୍ଷା ଟାଇମରେ ପିଲାମାନେ ଆଉ ପାଠ। ଆଚ୍ଛା, କେତେବେଳେ କୋଉ କ୍ଲାସରେ ଡାକିଛ ମହାପ୍ରଭୁ ବେଶୀ, ମାନେ ସବୁଠୁ କଷ୍ଟ ହେଇଛି ମହାପ୍ରଭୁ ଶୁଣିଛନ୍ତି କହିଲ?
7 କ୍ଲାସ୍ରେ ଡାକିଥିଲି, ଏବେ ବି ଏକ୍ଜାମ୍ ଦେଇଛି, ଏବେ ବି ଡାକିଥିଲି।
ତମେ ଯେତେଟା ଏକ୍ଜାମ ଦଉଛ ଖାଲି ମହାପ୍ରଭୁଙ୍କୁ ଡାକୁଛ, କାହିଁ ପାଠ ପଢୁନ କି?
ହୁଁ।
ପାଠ ପଢୁଛ ଟି ଆହୁରି ଭଲ ହେବା ପାଇଁ।
ଭଲ ହେବା ପାଇଁ ଡାକୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖୁଛ?
ସବୁଦିନ ସନ୍ଧ୍ୟାବେଳେ ଆଉ ସକାଳେ ଲଗାଉଛି।
ମା, ଆପଣ କେମିତି ଦେଖନ୍ତି? ହଁ
ସକାଳୁ ରାତି 11ଟା ଯାକେ ଆମର ଜୟ ଜଗନ୍ନାଥ ଟିଭି ଲାଗିଥିବ। ଆଉ ସକାଳୁ ଉଠି ମାନେ ଗାଧେଇକି ଆସି ଆଗେ ଟିଭି ପାଖରେ ମୁଣ୍ଡିଆ ମାରି ଯେକୌଣସି ଧୂପ ଦିଆହବ ଆଗେ ଜଗନ୍ନାଥଙ୍କ ପାଖରେ ଦିଆହବ, ତାପରେ ଯାଇ ଯୋଉ କଥା। ଖାଇ ବସିବା ଆଗେ ଜଗନ୍ନାଥଙ୍କ କତିରେ ମୁଣ୍ଡିଆ ମାରି, ତାପରେ ଯାଇ ଯୋଉ କଥା। ଘରୁ ବାହାରିକିନା ଯିବା ଆଗେ ଜଗନ୍ନାଥଙ୍କ କତିରେ ମୁଣ୍ଡିଆ ମାରି, ତାପରେ ଯାଇ ଯୋଉ କଥା।
ମା, ସାର୍ ତ କହିଦେଲେ, ଆପଣ?
ମୁଁ ତ ଯେତେବେଳେ ଠାକୁର ପୂଜା କରେ, ମୁଁ ସେଇ ଟିଭିରେ ହିଁ ଜଗନ୍ନାଥକୁ ବୁଲେଇକି ମୋ ମନ କଥା କହିକି ମୁଣ୍ଡିଆଟା ହିଁ ମାରେ।
ବଢିଆ କଥାଟିଏ ଶୁଣିଲେ। ସାର୍ କହିଲେ ମୁଁ ଯେତେବେଳେ ଭୋଜନ କରେ ଆଗ ମୁଣ୍ଡିଆଟିଏ ମାରିକି। ଏ କଥାଟି ମଧ୍ୟ ଆଜିର ଇଏ ସନ୍ଦେଶ ଆପଣମାନେ ନୋଟ୍ କରି ରଖନ୍ତୁ। ଯେତେବେଳେ ଆପଣ ଅନ୍ନ ଥାଳି ପାଖେ ବସୁଛନ୍ତି, ସେ ଟେବୁଲ ଉପରେ ବଢ଼ା ହଉ ବା ଆପଣ ତଳେ ବସି ଖାଆନ୍ତୁ, ବିଶେଷ କରି ତ ତଳେ ବସି ଖାଇବା ଦରକାର। ତେଣୁ ତଳେ ବସିକି ଆଗ ସେ ଭୋଜନ ବଢ଼ା ସରିଲା ପରେ ତାକୁ ହାତ ଯୋଡ଼ିକି ମୁଣ୍ଡିଆଟିଏ ମାରନ୍ତୁ। କାହିଁକି ନା ତାରି ଯୋଗୁଁ ଏ ଦୁନିଆ, ତାରି ପାଇଁ ଏ ପେଟ, ଏ ପେଟ ଲାଗି ସବୁ ନାଟ। ଯାହା ଭାଇ କହିଲେ, ମୁଁ ମୋ ନିଜ ମନରୁ କିଛି କହୁନି। ଭାଇ କହିଲେ ଯେ ମୁଁ ସେତିକିବେଳେ ମୁଣ୍ଡିଆଟେ ମାରେ, ଆଉ ବ୍ରାହ୍ମଣ ମାନଙ୍କର ତ ଭୋଜନ ପାଖରେ ଚଳୁ କରିବେ ସିଏ, କିନ୍ତୁ ଆମେମାନେ ତଥାପି ଯୋଉମାନେ ବ୍ରାହ୍ମଣ ଆମେ ବାହାରେ ଅଛେ, ଚଳୁ କ'ଣ ଜାଣିନେ, ମନ୍ତ୍ର ଭୁଲିଗଲେଣି, ପଇତା କୋଉଠି ଅଛି ଟାଙ୍ଗି ଦେଇଛେ, ସେ ସବୁ ଭୁଲି ଯାଆନ୍ତୁ। ଅଛି ତ ଭଲ, ନାହିଁ ଯଦି ଏମିତି ବି କେତେ ବ୍ରାହ୍ମଣ ଅଛନ୍ତି। ଆମ ଓଡ଼ିଶା ଛାଡ଼ିଦେଲେ, ଓଡ଼ିଶା ବ୍ରାହ୍ମଣ ମାନଙ୍କର ପଇତା ଥିବ, ଓଡ଼ିଶା ବାହାରେ କିଛି ବ୍ରାହ୍ମଣ ଅଛନ୍ତି ତାଙ୍କ ପଇତା କୋଉଠି ଟଙ୍ଗା ଥିବ, ପଇତା ନଥିବ, ବେଳେବେଳେ ପୂଜା ଦିନ ହିଁ ସେ ପଇତା ପିନ୍ଧିବେ। କିନ୍ତୁ ହେଲେ ବି କିନ୍ତୁ ଗୋଟିଏ କଥା ଆପଣ ମନେ ରଖନ୍ତୁ, ଯେତେବେଳେ ଭୋଜନ ପାଇଁ ବସୁଛନ୍ତି ଆଗ ହାତଟିଏ ଯୋଡ଼ି ଦିଅନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କୁ, ଜୟ ଜଗନ୍ନାଥ କହିକି ଭୋଜନ ନିଅନ୍ତୁ, ଦେଖିବେ ଆପଣଙ୍କୁ ସବୁ ଖାଦ୍ୟ ପ୍ରସାଦ ତୁଲ୍ୟ ଲାଗିବ ନିଶ୍ଚିତ ଭାବରେ। ଯାହା ମୀରାଙ୍କ ଦର୍ଶନ, ମୀରାଙ୍କୁ ରାଣାଜୀ ଦେଇଥିଲେ ବିଷ, ପିବତ ମୀରା ହଂସିରେ, ହସିକି କାହିଁକି ନା ଯେତେବେଳେ ଭଗବାନଙ୍କୁ ସେ ପାଣି ଛଡ଼େଇ ଦେଇଛନ୍ତି, ସେ ଦେଖିଲେ ଏଥିରେ ବିଷ ପଡ଼ିଛି, ପଛରେ ଜାଣିଲେ, ସେ ବାଧ୍ୟ ହେଲେ ଯଦି ମୁଁ ମୋ ଭଗବାନଙ୍କୁ ବିଷ ଦେଇପାରିଛି ତାହେଲେ ମୁଁ କିଏ କାହିଁକି ନ ଖାଇବି। ସେ ସାଙ୍ଗେ ସାଙ୍ଗେ ତାକୁ ପିଇ ସେଇ ଖାଦ୍ୟ ସେ ଖାଇଥିଲେ, ଆଉ କିଛି ହେଇନଥିଲା। ରାଣା ଦିନେ ବିଷ କା ପ୍ୟାଲା ଭେଜା ପିବତ ମୀରା ହଂସିରେ। ବହୁତ ବଢିଆ କଥା ସେଥିରେ ଅଛି, ଆମେ ଆଉ ସେଠିକି ଯିବାନି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ମା ଗୋଟିଏ ପୁସ୍ତକ, ଗୋଟିଏ ପୁସ୍ତକ। ଧନ୍ୟବାଦ। ଏକ ସ୍ୱରରେ ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ ସ୍ୱାମୀ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଯା ଚୁଲବୁଲି ଯା, ବହୁତ ସୁନ୍ଦର ମହାପ୍ରଭୁ, ଜୟ ଜଗନ୍ନାଥ। ଯାଅ ମା। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ନାଇଁ, ନାରାୟଣ ପରିଡ଼ା, ଭଦ୍ରକ ଜିଲ୍ଲା ନେରଡ଼ା ଗ୍ରାମ ପଞ୍ଚାୟତ, ଭଣ୍ଡାରୀପୁର ବ୍ଲକ।
ଭଣ୍ଡାରୀ ପୋଖରୀ ବ୍ଲକ, ଭଦ୍ରକ, ନରଡ଼ା ଗ୍ରାମ, ନେରଡ଼ା।
ନେରଡ଼ା।
ଆଚ୍ଛା, ଆଉ କଣ କେମିତି ଅନୁଭୂତି ରହିଛି?
ଆଜ୍ଞା, ଅନୁଭୂତି କ'ଣ, ପ୍ରତ୍ୟେକ ସଂକ୍ରାନ୍ତିରେ ପ୍ରଭୁଙ୍କ କତିକି ଆସିବା ପାଇଁ ମୋର ମନ
ସଂକ୍ରାନ୍ତିରେ ତ ଶିବ ମନ୍ଦିରକୁ ଯିବା କଥା, ଆପଣ ଜଗନ୍ନାଥ ମନ୍ଦିରକୁ କାହିଁ ଆସିଛନ୍ତି?
ଇଚ୍ଛା ଆଜ୍ଞା, ପ୍ରଭୁଙ୍କର ଡୋରି ନ ଲାଗିଲେ ମଣିଷ ଆସିପାରେନି। ଗତ ସଂକ୍ରାନ୍ତିରେ
ଡୋରି ଲାଗିଲେ ମୁଁ ବୁଝିପାରିଲିନି ଆଜ୍ଞା ଇଏ କଥାଟା। ଏ ଭଦ୍ରକରୁ ଭାଇ ଆସିଛନ୍ତି ସଂକ୍ରାନ୍ତିରେ, ପ୍ରତି ସଂକ୍ରାନ୍ତିରେ ଆସୁଛନ୍ତି, ସଂକ୍ରାନ୍ତିରେ ଶିବଙ୍କ ବାର ଏଇଟା, ବେଲପତ୍ର କଞ୍ଚା କ୍ଷୀର ଧରିକି ସବୁ ଯିବେ। ଆପଣ ଜଗନ୍ନାଥଙ୍କ ପାଖକୁ ଆସିଛନ୍ତି, ଡୋରି ତ ଲାଗୁଛି, ସମସ୍ତଙ୍କ ଡୋରି ଲାଗୁଛି, ଆପଣଙ୍କ ଡୋରି କେବେଠୁ ଲାଗିଲାଣି?
ଡୋରି ଆଜ୍ଞା କ'ଣ, ପ୍ରତ୍ୟେକ ସଂକ୍ରାନ୍ତିରେ ଯେଉଁ ଆପଣ କହିଲେ ଈଶ୍ୱରଙ୍କ କଥା, ଜଗନ୍ନାଥଙ୍କ ବିହୁନେ କିଛି ନାହିଁ। ଇଏ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଇଏ ହେଉଛନ୍ତି ସୃଷ୍ଟିର କର୍ତ୍ତା। ଯାହାହେଲେ ବି ମଣିଷ ଏଇ ସଂକ୍ରାନ୍ତିରେ ଦର୍ଶନ କରି ଗଲେ ମଣିଷର ଏନର୍ଜି ବଢ଼ିଯାଏ। ଆଉ ଯାହାହେଲେ ବି ଯେଉଁଭଳି ସିମ୍ କାର୍ଡ଼ ରିଚାର୍ଜ କରାହୁଏ, ସେଇଭଳିଆ ରିଚାର୍ଜ ହେଇଯାଏ ଏ ଦେହ, ଆଉ କେବେ ଛାଡ଼ିବାକୁ ଇଚ୍ଛା ହୁଏ ନାହିଁ। ଆଉ ଗୋଟିଏ ଅନୁଭୂତି କହୁଛି ଆଜ୍ଞା, ଜୀବନରେ ତ ମଣିଷ ଦୁନିଆକୁ ଆସିଛନ୍ତି, କିଛି କରିବା ନ କରିବା ସେ ତାଙ୍କ ଦୟା। ମନ୍ଦିରଟିଏ, ଲକ୍ଷ୍ମୀନାରାୟଣ ମନ୍ଦିରଟିଏ ଗାଁ ମୁଣ୍ଡରେ କରାଯାଉଛି, ପ୍ରଭୁଙ୍କର ଇଚ୍ଛା। କିନ୍ତୁ ବହୁତ ଦିନ ହେଲା କିଛି କାମ ବିଳମ୍ବ ଥିଲା। ଗତ 2 ମାସ ପୂର୍ବରୁ ମୁଁ ଆସିଥିଲି ପ୍ରଭୁଙ୍କୁ ଦିନେ ଏଇ 22 ପାହାଚରେ ଗୀତା ଭାଗବତ ଟିକେ ପଢ଼େ, ଆଉ ତୁଳସୀ ବି ମୁଁ ଆଣିଛି ସାଙ୍ଗରେ ପ୍ରଭୁଙ୍କୁ ଗଛ ଟିକେ ଲଗେଇବା ପାଇଁ। ମୁଁ ଏଇ 22 ପାହାଚରେ ନନା କହିଲେ, ଗତ ସଂକ୍ରାନ୍ତିରେ ଆସିପାରିଲି ନାହିଁ, ଦେହ ଅସୁସ୍ଥ। ତା ପୂର୍ବ ସଂକ୍ରାନ୍ତିରେ ଆସିଥିଲି, ତୁଳସୀ ଟିକେ ଲଗେଇ ଦେଇଥିଲି ପ୍ରଭୁଙ୍କ ଦେହରୁ, ମାଆଙ୍କ ଦେହରୁ ସେ ସୁସ୍ଥ ଥିବେ କି ନାହିଁ ମୁଁ ସନ୍ଦେହ, ତଥାପି ତ ଖରା ହେଉଛି, କ'ଣ ହେବ। ଆଉ ଏ ବ୍ୟାଗ୍ରେ ବି ଆଣିଛି ପୁଣି ଆଜି ତୁଳସୀ ଗଛ। ଆଉ ସେ ପ୍ରଭୁଙ୍କର ଦୟା, ତାଙ୍କ ଡୋରି ନ ଲାଗିଲେ ମଣିଷ ଆସିପାରନ୍ତେ ନାହିଁ। ଆଉ ମଣିଷ କତିରେ ଟଙ୍କା ତ ଥିବ ବହୁତ, କିନ୍ତୁ ଆସିବାର ଯଦି ଇଚ୍ଛା ନ, ମାନେ ଇଚ୍ଛା ଥିଲେ ବି ସୁଦ୍ଧା ପ୍ରଭୁଙ୍କର ଡୋରି ନ ଲାଗିଲେ ମଣିଷ ଦର୍ଶନ କରିବାକୁ ଆସିପାରେ ନା। ତାଙ୍କ ଦୟା।
ବାସ୍ତବରେ ବଢ଼ିଆ କଥାଟିଏ କହିଲେ। ଆମେ ଯେଉଁ ମୁଁ ଖାଲି ଜାଣିବା ପାଇଁ ଏମିତି ବୁଲେଇ ବାଙ୍କେଇ ଟିକେ ଟିକେ ମଝିରେ ମଝିରେ ପଚାରେ, ଖୋଲା କଥା। ମାନେ କାହିଁକି ସଂକ୍ରାନ୍ତି ତ ଶିବ ମନ୍ଦିର ଯିବା କଥା, ଜଗନ୍ନାଥଙ୍କ ପାଖକୁ। ଯିଏ ହରି ସିଏ ହର, ଏ ଦୁଇ ଜଣ ଯାକ ସମାନ। ତେଣୁ ଆପଣ ଯାହା ଏଠି ଜଗନ୍ନାଥ ମନ୍ଦିର ଆସିଲେ ଆଗ ତ ଶଙ୍କରଙ୍କ ଦର୍ଶନ, ଆଗ 22 ପାହାଚରେ କାଶୀ ବିଶ୍ୱନାଥଙ୍କୁ ଆପଣ ଦେଖିବେ। ଏଇଠି ତ ପଞ୍ଚ ମହାଦେବ ଆରି ଭିତରେ, ସବୁ ମହାଦେବ ତ ଆରି ଭିତରେ। ତେଣୁ ଏକା କଥା ହେଲାନି କି ତାଙ୍କରି ପାଖକୁ ଆସିଲେ। ତେଣୁ ଭାଇ ପଳେଇ ଆସିଛନ୍ତି ସଂକ୍ରାନ୍ତିରେ, ବଡ଼ କଥା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଜୟ ଜଗନ୍ନାଥ ଆଜ୍ଞା, ସକାଳୁ 5ଟା ହେଲା ମାନେ ମୁଁ ଆଜ୍ଞା ଜୟ ଜଗନ୍ନାଥ ଟିଭି ଖୋଲିବି, ଦେଖିବି। କିନ୍ତୁ ଗୋଟିଏ ମୋର ଆଜି ସକାଳୁ ମୁଁ ଯେତେବେଳେ ଉଠିଲି, ପ୍ରଭୁଙ୍କୁ ଜଣେଇଲି, ମୁଁ କହିଲି ପ୍ରଭୁ ଆଜି ଭଜରାମ ନନାଙ୍କୁ ଟିକେ ଦେଖା ପାଇବି କି, ଏତିକି ମୋର କିନ୍ତୁ ଆଜି ମାନେ ଆଶା ପୂରଣ ହେଇଛି। କିନ୍ତୁ ଜୟ ଜଗନ୍ନାଥ ଟିଭି ତ ଦର୍ଶନ କଲି ସାକ୍ଷାତ, କିନ୍ତୁ ଅନୁଭୂତି କହିଲି, କିନ୍ତୁ ମମିତା ମାଙ୍କୁ, ନମିତା ମାଙ୍କୁ କୋଟି ପରମାୟୁ ଦିଅନ୍ତୁ ଭଗବାନ, କିନ୍ତୁ ଭଜରାମ ନନାଙ୍କୁ ଆଜି ଦର୍ଶନ ପାଇଲି।
ନାଇଁ, ସେମିତି କିଛି ନାହିଁ। ଆପଣ ଶେଷ ଭାବନା କିଛି ଆବଶ୍ୟକ ନାହିଁ। ଆପଣମାନେ ଦେଖୁଛନ୍ତି ସଦାବେଳେ, ଆରେ ନଶ୍ୱର ଦେହ ଆଜି ଅଛି କାଲିକି ନଥିବ। ତେଣୁ ଯେତେ ଦିନ ଥିବା ହରିନାମ ସଂକୀର୍ତ୍ତନରେ ମହାପ୍ରଭୁଙ୍କ ଏଇ ସିଂହଦ୍ୱାରରେ ମାନେ ଦିନ ଅତିବାହିତ ହେଇଯାଉ, ସେଇଟା ହେଉଛି ଗୋଟେ ବଡ଼ କଥା। ତେଣୁ ଆମେ ବି ମହାପ୍ରଭୁଙ୍କୁ ମୁଣ୍ଡିଆ ମାରୁଛୁ, ଆଉ ଯେତେବେଳେ ଆସୁଛୁ ଏମିତି ତମେ ତ ହେଲେ ଆସିକି ଦର୍ଶନ କରିକି ଯାଉଛ ମହାପ୍ରଭୁ, ଆମେ ତ ଏଇ ସିଂହଦ୍ୱାର ମୁଣ୍ଡିଆଟେ ମାରିଦେଇ ବେଳ ପଡ଼ିଲେ ପଳଉଛୁ, ସମୟ ବେଳେ ବେଳେ ଏମିତି ଅଭାବ। ବହୁତ ବହୁତ ଧନ୍ୟବାଦ। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟି ମାଧ୍ୟମରେ, କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବି କ'ଣ, ମଣିଷର ହେଉଛି ସବୁକିଛି କର୍ମ, ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଆପଣ କର୍ମ କରନ୍ତୁ, କିନ୍ତୁ ହରିନାମ ସବୁବେଳେ ତୁଣ୍ଡରେ ଧରନ୍ତୁ। ହରିନାମ କି ରସ ଅଛି ପାନ କଲା ଲୋକ ସିନା ଜାଣିଛି, କିନ୍ତୁ ସବୁବେଳେ ମହାମନ୍ତ୍ରକୁ ଶୋଇଲା ବେଳେ, ଚେଇଁଲା ବେଳେ, ଚାଲିଲା ବେଳେ ହରିନାମ ସମସ୍ତେ, ହରିନାମ ହିଁ ମୁକ୍ତି ମିଳିବ। ଆଉ ମୁଁ ଆଜି ଛୋଟିଆ କଥାଟିଏ କହୁଛି, ଭଜରାମ ନନାଙ୍କର ଗୋଟିଏ କଥା, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ ସମସ୍ତେ ତୁଣ୍ଡରେ ସମସ୍ତେ କୁହନ୍ତୁ।
ବଢ଼ିଆ କଥାଟିଏ। ହଉ, ହାଏ ହାଲୋ ନିଶ୍ଚିତ ଭାବରେ ଅନୁରୋଧ ରହିଲା। ଭାଇ ମଧ୍ୟ ଯାହା କହିଲେ, ଏଇ ଯୋଉ ବଢ଼ିଆ କଥାଟିଏ କହିଲେ ହରିନାମେ କିରସ ଅଛି, ଆପଣ କୀର୍ତ୍ତନ ଫୀର୍ତ୍ତନ କରନ୍ତି ନା କଣ?
ନା, କୀର୍ତ୍ତନ ଆଜ୍ଞା କରେନି, କିନ୍ତୁ ନାଁଟି ହେଉଛି ନାରାୟଣ, କିନ୍ତୁ ପ୍ରଭୁଙ୍କର ଦୟା, କିନ୍ତୁ ମୁଁ ଟିକେ ଈଶ୍ୱର ଭକ୍ତି ଲୋକ, ଗୀତା ଭାଗବତ ଅନ୍ୟାନ୍ୟ ସନ୍ଧ୍ୟାବେଳେ ଟିକେ ପଢ଼େ, ଆଉ ମନ୍ଦିର ଏ ଆଜ୍ଞା ଆଣିଛି ବି ଟିକେ 22 ପାହାଚରେ ବସିକି ବି ଟିକେ ଗୀତା ଭାଗବତ ପଢ଼ିମି।
ନାଇଁ, ବଢ଼ିଆ କଥାଟିଏ କହିଲେ ଆପଣ, ହରିନାମେ କିରସ ଅଛି। ବାସ୍ତବରେ ଭାଇ ଯାହା କହିଛନ୍ତି ଭଲ କହିଛନ୍ତି, ଶୁଣିଲେ ମଧ୍ୟ। ହରିନାମେ କିରସ ଅଛି, ପାନ କଲା ଲୋକ ସିନା ଜାଣିଛି, ଯେ ପାନ କରିଛି ସେ ସିନା ଜାଣିଛି, ନ ଜାଣିବା ଲୋକ ନ ଜାଣେ କିଛି। ଯିଏ ନ ଜାଣିଛି ସେ କିଛି ଜାଣିନି, ହଁ, ଆଉ ଯିଏ ଜାଣିଛି ସେ ଜାଣିଛି। ସେଇଥିପାଇଁ ଆମର ଗୋଟେ କଥା ଆସେନି, ତେଲିଆ ମୁଣ୍ଡରେ ତେଲ। ଯୋଉ ଗାଁ ଗହଳିରେ ଗୋଟେ କଥା ଆସେ, ତେଲିଆ ମୁଣ୍ଡରେ ତେଲ, ତା ମାନେ କ'ଣ? ଯାହାର ଅଛି ତା ପାଖରେ ଆହୁରି ଅଛି। ସେଟା କ'ଣ ଅଛି ନା ଇଏ ଭାବାବେଗର କଥା ଅଛି। ମହାପ୍ରଭୁଙ୍କ ସହିତ ଯାହାର ଭାବ ଅଛି ମହାପ୍ରଭୁ ତା ପାଖରେ ଅଛନ୍ତି, ଯାହାର ଭାବ ନାହିଁ ଭାବକୁ ନିକଟ, ଅଭାବକୁ ଦୂର। ବଢ଼ିଆ ସୁନ୍ଦର କଥା କହିଲେ, ହରିନାମେ କିରସ ଅଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଯାଅ ବାବା, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ଆଜି ସାଙ୍ଗ କରିବା। ହଁ, ସାଙ୍ଗ କରିବା ପୂର୍ବରୁ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି, ସେ କାର୍ଯ୍ୟସୂଚୀ ବିଷୟରେ ଆମେ ଅବଗତ ହେବା। ଅନୁରୋଧ କରିବି ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣର।